କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପୁନଃ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆଜି ପୁଣି ଅଶୋକାଷ୍ଟମୀ, ଆସନ୍ତାକାଲି ରାମନବମୀ, ଆଜି ମହାପ୍ରଭୁଙ୍କର ଜେଉଡ଼ ଭୋଗ, ପୁଣି ଆଜି ରୁକୁଣା ରଥଯାତ୍ରା। ବାସ୍, ଓଡ଼ିଶା ଚଳଚଞ୍ଚଳ। ସ୍ୱାଗତ କରିବା ଭକ୍ତଙ୍କୁ। କିଏ ଅଛନ୍ତି ପ୍ରଥମ ଭକ୍ତ? ଜୟ ଜଗନ୍ନାଥ। ନା କହିଲେ ମା?
ଆଜ୍ଞା, ମୋ ନାଁ କଲ୍ୟାଣୀ ସେନାପତି। ମୁଁ କେନ୍ଦ୍ରାପଡ଼ା କଚେରୀପଡ଼ା ଗ୍ରାମରୁ ଆସିଛି। ଆଜ୍ଞା, ମୋର ବହୁତ ଅନୁଭୂତି ଅଛି। ଜଗନ୍ନାଥ ପ୍ରଭୁ ମୋତେ ଏତେ ମାନେ ଅନୁଭୂତି ଦେଇଛନ୍ତି ଯେ କହିଲେ ଆପଣ ବି ମାନେ ଦୁଃଖ କରିବେ। 2 ବର୍ଷ ତଳେ ମୋର ଆକ୍ସିଡେଣ୍ଟ ହେଇଥିଲା, କାର ଚଢ଼ି ଯାଇଥିଲା ମୋ ଉପରେ। ମୁଁ ଚାଲି ପାରୁନଥିଲି ନା ହଲି ବି ପାରୁନଥିଲି, ଶୋଇକିନି ସେମିତି ରହିଥିଲି। କିନ୍ତୁ ପ୍ରଭୁଙ୍କର କୃପାରୁ ମୁଁ କହିଲି, ହେ ପ୍ରଭୁ, ଯଦି ଆପଣ ମୋତେ ଭଲ କରିଦେବେ, ମୁଁ ଚାଲିକିନି ଆପଣଙ୍କ ପାଖକୁ ଯାଇପାରିବି, ତାହେଲେ ମୁଁ ସେଇଦିନ ଆପଣଙ୍କର ଦର୍ଶନ କରିବି। ଆଉ ଏଇ 4 ଦିନ ହେଲା ମୋତେ ଏତେ ଉଚ୍ଛନ୍ନ କରୁଛନ୍ତି ଯେ ସବୁ ଜାଗାରେ ମୋତେ ଦେଖାଯାଉଛନ୍ତି। ସାର୍, ମୁଁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ କାଲିଠାରୁ ଆସିଛି। ସେଇଠି ମଠରେ ରହିଛି। ଏଇଠି ଦର୍ଶନ ସବୁଦିନ କରିକି ଯାଉଛି। ଆହୁରି ବି 2 ଦିନ ରହିବି।
ଆପଣ କ'ଣ କରିବେ ସେ ଅଲଗା କଥା। ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଗୋଟେ ସେଇଆ କୁହନ୍ତୁ, ଯୋଉଟାକି ଅଭୁଲା ଅନୁଭୂତି ହେଇ ରହିଯାଇଛି। କାରଣ ଆପଣ ଏବେ କହିଲେ ଯେ ମୋ ଅନୁଭୂତି ଏମିତି ବହୁତ, ବୁଝିଲେ କି? ଆପଣ ତ ରହିବେ, ଆସିଛନ୍ତି, ଦର୍ଶନ କରିବେ, ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି ଆପଣ କୁହନ୍ତୁ।
ସବୁଠାରୁ ବଡ଼ ଅନୁଭୂତି, ଯେଉଁଦିନ ମୁଁ ଅପରେସନ୍ ହେବା ପାଇଁ ମେଡ଼ିକାଲରେ ଥିଲି, ସାର୍ କହିଲେ ଅପରେସନ୍ ହେବ।
କ'ଣ ପାଇଁ ଅପରେସନ?
ମାନେ ଗାଡ଼ି ନାଇଁ ସାର୍, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ମୋର।
ବନ୍ଧୁଘର? ହେଲା, କେମିତି ହେଲା, କେବେ ହେଲା?
ସାର୍, ଗାଁରେ ଆମ ଘର ପାଖରେ ଗୋଟେ କାର ଜଣେ ଚଢ଼େଇ ଦେଲା ମୋ ଉପରେ। ଆଉ ସେଥିପାଇଁ ମୋର ସବୁ ଏଇ ଅଣ୍ଟା ହାଡ଼, ସାଇଡ଼ ହାଡ଼ ସବୁ ଭାଙ୍ଗି ଯାଇଥିଲା। ଆଉ ମୋତେ ନେଇକିନି କଟକ ନେଇ ପଳେଇ ଯାଇଥିଲେ। ମୁଁ ଅଶ୍ୱିନୀରେ ରହିଥିଲି 9 ଦିନ। ତାପରେ କିଟ୍ସରେ ରହିଲି। ତାହେଲେ କିଟ୍ସରେ ଡକ୍ଟର କହିଲେ ଅପରେସନ୍ ହେବା ପାଇଁ 2,70,000 ଟଙ୍କା କହିଲେ, ଡିପୋଜିଟ୍ କଲେ ଅପରେସନ୍ ହେବ। ସାର୍, ଆମେ ତ ଗରିବ ଲୋକ, ଏତେ ପଇସା ଆଉ ଆରେଞ୍ଜ କରିପାରିଲୁନୁ। ସେଥିପାଇଁ ରାତିରେ ବହୁତ କାନ୍ଦିଲି, ପ୍ରଭୁ, ଆପଣଙ୍କୁ ମୁଁ ଆଶ୍ରା କରିଛି, ଆପଣ ମୋତେ ଯଦି ଭଲ ନ କରିବେ ତାହେଲେ ମୁଁ ତ ଏତେ ପଇସା ପାଇବିନି, କେମିତି ଭଲ ହେବି? ହଠାତ୍ ଡକ୍ଟର ଆସି କହିଲେ, ମା, ଅପରେସନ୍ ତୁମର ହେଇଥାନ୍ତା, କିନ୍ତୁ ଯାଅ, ପ୍ରତି ମାସରେ ମେଡ଼ିସିନ ଖାଇଲେ ଆସ୍ତେ ଆସ୍ତେ ଭଲ ହେବ, ଆଉ ଅପରେସନ୍ ହେବନି ନା, ଏତେ ପଇସା ଆଉ ଦରକାର ନାହିଁ। ପ୍ରତି ମାସରେ 15,000, 18,000, ଏମିତି 7 ମାସ ମେଡ଼ିସିନ ଖାଇଲା ପରେ ଦିନେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ, ମୁଁ କ'ଣ ଆଉ ଚାଲିପାରିବିନି? ମୁଁ ଏମିତି ଶୋଇକି ରହିବି? ଆଉ ପ୍ରଭୁ ସ୍ୱପ୍ନରେ ମାନେ ଦେଖିଲି ଯେ ମୋତେ ଜଣେ କହୁଛନ୍ତି, ଜଣେ ମାନେ ଛୋଟ ନନାଟିଏ ଆସି କହୁଛନ୍ତି, ତୁମେ ଘଣ୍ଟି ବଜେଇବ ମନ୍ଦିରକୁ ଯାଇ, ଆଉ ଚାଲି କାହିଁ ପାରିବନି? ସେଇଦିନ ଠାରୁ ମୁଁ ଆସ୍ତେ ଆସ୍ତେ ମାନେ ଚାଲିଲି ରାସ୍ତାରେ। ତାପରେ ଭାବିଲି ଯେ ମୁଁ ଭଲରେ ଚାଲିଲେ ଜଗନ୍ନାଥଙ୍କୁ ଯାଇ ଆଗ ଦର୍ଶନ କରିବି। ଆଉ ଏବେ ବି ଭଲସେ ଚାଲିପାରୁନି ସାର୍, ବାଡ଼ି ଧରିଲେ ଚାଲୁଛି। ତାପରେ ଜଗନ୍ନାଥଙ୍କ ପାଖକୁ କାଲିଠାରୁ ଆସିଛି। ତାଙ୍କ ଦର୍ଶନ କାଲି ଭଲରେ ଦୁଇଥର କରିଛୁ। ଆଜି ସକାଳୁ ଆସିଥିଲୁ, ଦର୍ଶନ କରିଛୁ। ଏବେ ଟିକେ ସମୁଦ୍ର ଆଡ଼କୁ ଯିବୁ, ତାପରେ ପୁଣି ଆସିକି ସନ୍ଧ୍ୟାରେ ବି ଦର୍ଶନ କରିବୁ। ଆଉ ମୁଁ ଏତିକି କହିବି, ଜଗନ୍ନାଥ ମୋତେ ଭଲ କରିଦେଇଛନ୍ତି। ମୁଁ ଜଗନ୍ନାଥଙ୍କ ପାଇଁ ଆଜି ତାଙ୍କ ବଡ଼ ଦାଣ୍ଡରେ ଛିଡ଼ା ହେଇପାରିଛି। ମୁଁ ଉଠି ପାରୁନଥିଲି। ସେମିତି ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ। ଜୟ ଜଗନ୍ନାଥ ଟିଭିକୁ ମଧ୍ୟ ଆଜ୍ଞା, ଜୟ ଜଗନ୍ନାଥ ଟିଭି ମାନେ ଚ୍ୟାନେଲ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ସେମାନେ ଆଜି ଏଇ ଯେଉଁ ଚ୍ୟାନେଲ କରିଥିବାରୁ ଆମେ ଆଜି କିଛି କହିପାରୁଛୁ ନିଜ ଅନୁଭୂତି। ଆଉ ସେଥିପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଏତିକି କହିକିନି ମୁଁ ଶେଷ କରୁଛି।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ଯେତେବେଳେ ମୋର କାମ ନଥାଏ ସେତେବେଳେ ଦେଖେ। ଯେତେବେଳେ ଠାକୁର ପୂଜା କରିସାରିବି, କାମ ସାରିଲେ ଅଧଘଣ୍ଟେ ଦେଖେ। ତାପରେ ଘରର କାର୍ଯ୍ୟ କିଛି କରିସାରିଲେ ସନ୍ଧ୍ୟାବେଳେ ଟିକେ ଦେଖେ। ଯେତେବେଳେ ସମୟ ମୋତେ ବହୁତ ମିଳେ, ମୁଁ ସେତେବେଳେ ଦେଖେ। ଆଉ କାମ କରିସାରିକିନି ଟାଇମ୍ ହୁଏ ଦେଖେ ଆଜ୍ଞା।
ୟା ପୂର୍ବରୁ ତାହେଲେ କେତେ ଦିନ ପରେ ଆସିଛ ଦର୍ଶନ କରିବାକୁ ମହାପ୍ରଭୁଙ୍କୁ?
ସାର୍।
ମୁଁ 8 ମସିହାରେ ଆସିଥିଲି, ଆଜି ଆସିଲି।
2008ରେ ଆସିଥିଲ, ଆଜି ମହାପ୍ରଭୁ ଡାକିଛନ୍ତି ଦୀର୍ଘ 18 ବର୍ଷ ପରେ।
ଆଜ୍ଞା, ମୋର ଜଣେ ବଡ଼ ଭଉଣୀ ଆସିଥିଲେ ଏଇ 14, ଚଳିତ 14 ମାସରେ 14 ତାରିଖରେ। ସିଏ ଦର୍ଶନ କରିପାରିଲେନି, ବହୁତ କାନ୍ଦୁଥିଲେ। ଯାଇ ମୋତେ କହିଥିଲେ, ଆଉ କଲ୍ୟାଣୀ, ମୁଁ ଯାଇଥିଲି ପ୍ରଭୁଙ୍କ ପାଖକୁ, ଟିକେ ମାନେ ତାଙ୍କୁ ଦର୍ଶନ କରିପାରିଲେନି ଭିଡ଼ରେ, ତାଙ୍କର ବି ଦେହ ଭଲ ନାହିଁ। ସିଏ ଏଇ ସିଂହଦ୍ୱାରରେ ବସିଥିଲେ, ତାଙ୍କୁ ବି ମାନେ ଭିକାରୀ ଭାବିକିନି ବି କିଛି ଲୋକ ପଇସା ବି ଦେଇଛନ୍ତି। ସେ ବହୁତ କାନ୍ଦୁଥିଲେ। କିନ୍ତୁ ସାର୍, ମୁଁ ଆପଣଙ୍କୁ କହୁଛି, ଜଗନ୍ନାଥଙ୍କୁ ଆପଣ ବି ଟିକେ କୁହନ୍ତୁ ତାଙ୍କ ଦେହ ଭଲ ହେଇଯାଉ। ସେ ଯେଉଁଥିପାଇଁ ଆସିଥିଲେ, ତାଙ୍କ ମନ ବି ଟିକେ ଯେମିତି ପ୍ରଭୁଙ୍କ ପାଦ ତଳେ ଆପଣ ସମସ୍ତେ ଡାକନ୍ତୁ, ସେ ଟିକେ ଭଲ ହେଇଯାଆନ୍ତୁ, ଦର୍ଶନ କରନ୍ତୁ ଆଉ ଥରେ ଆସି ଜଗନ୍ନାଥଙ୍କୁ ଫେରିକି ଯାଇଛନ୍ତି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଥର ମହାପ୍ରଭୁଙ୍କର ଦୟା ନାହିଁ କି? ବାସ୍ତବରେ ଆଜି ଏ ଯେଉଁ ଅଶୋକା ଅଷ୍ଟମୀ, ମହାପ୍ରଭୁଙ୍କର ଆଜି ନୀତି ଅଛି ସ୍ୱତନ୍ତ୍ର ଜେଉଡ଼ ଭୋଗ। କିନ୍ତୁ ଅଶୋକା ଅଷ୍ଟମୀ ପାଇଁ ଜେଉଡ଼ ଭୋଗ ନୁହେଁ, ଭୋଗଟିଏ ଅଛି। ଆସନ୍ତାକାଲି ରାମନବମୀ, ଭଗବାନ ଶ୍ରୀରାମଙ୍କର ଆବିର୍ଭାବର ଦିବସ, ଅଭ୍ୟୁଦୟର ଦିବସ, ଜନ୍ମ ଦିବସ। ଭଲ କଥାଟିଏ। ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ, ବାମନ ଦ୍ୱାଦଶୀ, ପୁଣି ଦୁର୍ଗା ନବମୀ, ଏଗୁଡ଼ିକ ସବୁ ଭଲ ଭଲ ତିଥି ଆମର ଭାରତବର୍ଷ ଭାରତବାସୀମାନେ ପାଳନ କରନ୍ତି। ଆଉ ଏପଟେ ଶ୍ରୀକୃଷ୍ଣ ତତ୍ତ୍ୱରେ ଅଷ୍ଟମୀର ମହାନତା ହେଲା ବେଳେ ପୁଣି ସେପଟେ ଶଙ୍କର ତତ୍ତ୍ୱରେ ମଧ୍ୟ ଅଷ୍ଟମୀର ମହାନତା। ଆଜି ରୁକୁଣା ରଥ, ରୁକୁଣା ରଥ ଅଣଲେଉଟା ଦୁଆର କଟା, ପାର୍ବତୀ ଚୋରାନ୍ତି ରଥର ପଟା। ଭଲ କଥା ଆସିଛି ଆଜି ଏ ରୁକୁଣା ରଥରେ। ତେଣୁ ଯେତେବେଳେ ଯାଏ ଏଇ ରୁକୁଣା ରଥ, ଏଥିରେ ବ୍ରହ୍ମା ସାରଥୀ ଯାନ ବୋଲି କୁହାଯାଏ। ଏଥିରେ ସାରଥୀ ବ୍ରହ୍ମା ମହାପ୍ରଭୁଙ୍କର। ଆଉ ୟାକୁ ଅଶୋକାଷ୍ଟମୀ କହନ୍ତି। ବଢ଼ିଆ ଦିନଟି ଆଜି। ମା ଜାନକୀ ଅଶୋକ କଢ଼ି ଗ୍ରହଣ କରିଥିଲେ, ବନ୍ଧ୍ୟା ଦୋଷରୁ ଦୂର ହୋଇଥିଲା। ଆଜିର ତାରିଖରେ ସମ୍ରାଟ କୁହାଯାଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଏ ଅଶୋକାଷ୍ଟମୀ ଶଙ୍କର ଭଗବାନଙ୍କର ଉପାସନାର ଦିନ। ଆଉ ରାତିକ ପାଇଲେ ଶୀତଳତାର ପ୍ରତୀକ। ମହାପ୍ରଭୁଙ୍କ ପାଇଁ ଯେତେବେଳେ ଭଗବାନ ଶ୍ରୀରାମ ଧରାବତରଣ କରନ୍ତି, ଅତି ଶୀତ ନା ଅତି ଘାମା, ଅତି ଶୀତ ନୁହେଁ କି ଅତି ଗରମ ନୁହେଁ। ଆଉ ଆସନ୍ତି କେତେବେଳେ ନା ଦିନରେ। ଯାହାଙ୍କୁ ମନ ଦୁଃଖ କରନ୍ତି ଚନ୍ଦ୍ର। କାରଣ ଶ୍ରୀରାମଙ୍କର ଅଭ୍ୟୁଦୟ ସୂର୍ଯ୍ୟ କୂଳରେ ଜନ୍ମ, ସୂର୍ଯ୍ୟ କୂଳରେ ଆସନ୍ତି। ଆଉ ଯେଉଁ ସୂର୍ଯ୍ୟ କୂଳର କୂଳ ଦେବତା ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସୂର୍ଯ୍ୟ କୂଳରେ ଜନ୍ମ ଲାଭ କରନ୍ତି ଏବଂ ସୂର୍ଯ୍ୟ କୂଳରେ ଜନ୍ମ ଲାଭ କରି ଚନ୍ଦ୍ରଙ୍କ ମନ ଦୁଃଖକୁ ଦୂର କରନ୍ତି, ଅସ୍ଥିରତାକୁ ଦୂର କରନ୍ତି। କାରଣ ଚନ୍ଦ୍ର ମନ ଦୁଃଖ କରନ୍ତି ଆପଣ ଦିବସରେ ଆସିଲେ, ମଧ୍ୟ ଦିବସ, ମଧ୍ୟ ସମୟ। ତେଣୁ ତାଙ୍କ ନାମରେ ଚନ୍ଦ୍ର ଯୋଡ଼ି ଦିଆଯାଏ, ରାମଚନ୍ଦ୍ର, ଯାହାଙ୍କୁ ଦେବତାମାନେ ସ୍ତୁତି କରି ପ୍ରାପ୍ତି ହେଇଛନ୍ତି। ଦେବ ସମୂହ, ଧରିତ୍ରୀ, ଇଏ ସମସ୍ତେ। एक मिनट जरा, हाँ आइए, स्वागतम। नाम बताएंगे?
अंकित तिवारी, जय जगन्नाथ।
अंकित तिवारी, कहाँ से पधारे?
हम यूपी से हैं।
कौन सी जगह?
यूपी से जो है कानपुर, यूपी 71, जिला फतेहपुर।
फतेहपुर, कानपुर। हाँ, कानपुर।
बहुत दिन से जो है देख रहा था यूट्यूब में और इंस्टाग्राम में, और एक दिन जो है मेरी आत्मा में इतना सौभाग्य मिला कि मैं यहाँ आ गया दूसरे दिन जो है। और ये जो है बहुत अच्छी जगह है और इसके लिए सभी संस्कृति और धार्मिक स्थल का सभी को जो है मैं नमन करता हूँ।
अंकित सर, आप करते क्या हैं?
कुछ नहीं, बिजनेस करते हैं सर।
अच्छी बात है, जब बिजनेस करते हैं तो फिर कुछ नहीं क्यों कहते हैं? बिजनेस कोई छोटी मोटी काम है? आजकल जितने बड़े बड़े कंपनी में बहुत सारे नोट गिनते हैं, वो तो ये बिजनेस ही है। हाँ, बिजनेस कोई छोटा मोटा नहीं है। बहुत बड़े बड़े कंपनी जो चला रहे हैं वो बिजनेस ही है। किस चीज़ की बिजनेस है आपके?
हम तो मोबाइल का करते हैं।
अच्छी बात है। और छोटा पैकेट बड़ा धमाका।
जी जी।
है ना? अच्छा, आप किसको मानते हो ज़्यादा?
हम तो जो है अपने धर्म को ही सबसे ज़्यादा मानते हैं।
कैसे क्या, कौन सा भगवान को मानते हैं?
भगवान में तो सारे भगवान हैं। संस्कृत सबसे नाम तो आता है जो है राम।
सबसे पहले आपके मुंह में आया? राम। कल उनकी जन्मदिन है।
जी।
राम जन्म, बढ़िया, राम नवमी। लेकिन एक चीज बताऊं?
जी।
भगवान श्री राम के जन्मदिन है रामनवमी।
जी।
भगवान कृष्ण जी के जन्मदिन है जन्माष्टमी।
जन्माष्टमी।
राधा जी के, माँ राधा रानी जी के है राधाष्टमी।
जी।
और वामन जी के है वामन द्वादशी।
जी।
आप तो पंडित हो, तिवारी जी हो।
जी।
तो दुर्गा नवमी।
जी, दुर्गा नवमी भी जो है।
और नृसिंह चतुर्दशी, ये सारे जन्मदिन है। जगन्नाथ जी का कब है, बोल पाओगे?
क्या चीज?
जगन्नाथ जी का जन्मदिन कब है?
जगन्नाथ जी का जन्मदिन तो जो है मुझे याद है नहीं।
मेरे को याद नहीं है, आपको, मेरे को भी याद नहीं है। इनका जन्म ही नहीं है।
जन्म ही नहीं है तो याद ही नहीं है।
जब उनका वो खुद अपने आप को सृष्टि किए हैं और इन्हीं को ही उन्होंने माँ बन के वो पैदा करवाते हैं। एक चीज है, आज इसलिए एक भोग चलता है। आज अशोकाष्टमी है, आज का दिन भी बढ़िया, बहुत अच्छा दिन है।
हाँ, आज का दिन तो बहुत अच्छा है। हाँ।
तो आज शिव शंकर जी के रथ यात्रा है लिंगराज क्षेत्र में, एकाम्र क्षेत्र में। तो भगवान सारे को जैसे कौशल्या बन के राम जी को जन्म देते हैं और देवकी बन के कृष्ण जी को जन्म देते हैं, ये सारे नीति भी यहाँ पे पालन होती है। और ये जगन्नाथ जी सबके माँ है।
सबके माँ है। तो
आपने कब आए थे दर्शन के लिए?
हम तो जो है कल ही यहाँ से पहले बैजनाथ गए, इसके बाद जो अचानक उसी ने बुला लिया जो है जगन्नाथ जी ने। अब बहुत सौभाग्य की बात है, कोई तैयारी भी नहीं, अचानक बुलाते हैं। ये तो है, ईश्वर जब बुलाते हैं तो अचानक बुलाएंगे।
पहली बार आए?
पहली बार आए। मन तो बहुत दिन से बनाए थे, लेकिन जब उनकी इच्छा होती है तो वो बुला लेते हैं। ये सबसे बड़ी खुशी की बात है मेरे लिए।
मन बनाए थे कब से?
मन तो बहुत दिन से बनाए थे जगन्नाथ जाने के लिए। हाँ, 2-3 साल हो गए।
2-3 साल हो गया, मन में थाम लिए थे कि जगन्नाथ धाम जाना है।
लेकिन इस टाइम पे कुछ ज़्यादा ही ईश्वर की कृपा थी और मैं आ गया 1-2 महीने से।
कितने लोग आए हो?
5 लोग आए हैं। और देखो इन लोगों की भी जो कृपा थी जो है, तभी ये भी आ गए मेरे साथ। सबसे बड़ी जो है मेरी ईश्वर की कृपा होती है और मेरे साथ 2-4 लोग आ ही जाते हैं दर्शन के लिए।
अच्छा, ये 2-3 साल से अपने मन में थाम लिए कि जगन्नाथ धाम जाना है, जगन्नाथ जी के दर्शन करना है। तो एक चीज़ आप बताइए, जैसे आप कहते हो कि मैं राम जी को ज़्यादा मानता हूँ, और वो राम जी को कभी आपने महसूस किए?
महसूस किया हूँ।
एक उदाहरण।
कण कण में राम है। जब भी जो है आंखें बंद करके नमन करता हूँ ईश्वर को तो मन में जरूर आते हैं।
मन में आते हैं। और कभी प्रकाश में आते हैं कि आपका कोई ऐसे होनी अनहोनी काम है और कोई सुख या दुख ऐसे आपने हाथ खड़े कर दिए कि ये तो बाकी मेरे बस की नहीं है, प्रभु जी आप संभलो, रिलैक्स, ये आप हाथ खड़े कर दिए और उस टाइम पता चला ऐसे जो नहीं होने वाला काम था वो हो गया।
मेरे अंदर क्योंकि जो है मैं कभी भी जो है ईश्वर मुझको हमेशा जो है दिखते रहते हैं।
और हाँ, क्या प्रमाण है?
प्रमाण ये कभी मैंने जो है ऐसे आंखें बंद करके जो है सोचता हूँ तो
हम कैसे मान लें? बाकी बहुत सारे लोग कहते हैं ईश्वर क्या करते हैं।
यहाँ भी मैंने आया अभी,
वो तो 2-3 साल की बात है, वो चलो ठीक है।
आज की जो बात बताता हूँ, यहाँ आया मैंने जो है, इसके बाद जो है फिर मैंने जो है आंखें बंद किया और इसके बाद जो है जगन्नाथ जी मुझे दर्शन दिए।
ऐसे बंदा आप अकेले ही नहीं हो, ये सारे हैं।
सारे हैं।
हाँ जी, वो आंख बंद करने से ही दर्शन मिलता है। मंदिर जाने से आंख बंद ही हो जाता है, महसूस तो होता रहता है, वो तो अंदर की बात है।
महसूस होता है,
लेकिन जब कोई दर्शन करने के लिए हम जाते हैं वहाँ पे अपने आप आंखें बंद होती है, क्योंकि हमारे जो स्थूल नयन है उसमें हम हमारे ये नयन उनके लिए काफ़ी नहीं है, इसीलिए अंतरात्मा से दर्शन करते हैं। मैं वो नहीं कहता हूँ, मैं ये कहता हूँ कि आपने जैसे कि कभी कोई काम हो गया या कोई मुसीबत में फंसे हुए भगवान को बुलाया, वो काम आपका पूरा हो गया, ऐसे कभी आपने महसूस किए, कोई तजुर्बा होगा?
पहले ही भगवान आ जाते हैं कोई मुसीबत।
कब आए थे ऐसे मुसीबत में?
कभी नहीं, मतलब ऐसे हुआ मेरे साथ जो है कि मैं याद करूं कि मुझे ये दिक्कत।
तो कब याद किए थे और भगवान ने उसको पूरा कर दिया?
वो पहले ही ऐसे ही हमेशा रहते हैं, मतलब जो है सबसे बड़ी इच्छा ये है कि मैं टेंशन मुक्त रहता हूँ सारी।
टेंशन मुक्त रहते हो?
मतलब
पहले टेंशन ज्यादा आता था?
कभी नहीं आया तभी।
तो फिर मुक्त क्या हुए? जब टेंशन ही नहीं है तो मुक्त क्या है? कोई चीज है हमारे पास, वो नहीं है तो वो खो गया था, हमें मिल गया। जब कुछ था और वो नहीं है तो मुक्त हो गए। लेकिन टेंशन जिसको है ही नहीं, आपके शादी हो गई?
जी जी जी।
बाल बच्चे कितने?
अभी नहीं।
अब फिर एक ही सन नहीं, टेंशन क्यों पालोगे? अब बाद में एक सन आएगा तो एक ही सन को पालते रहोगे। हाँ, तो फिर टेंशन पालने की जरूरत नहीं है। हाँ, अच्छा, दोबारा कब आना चाहोगे?
अब जब बुला लेंगे फिर से जगन्नाथ जी।
आपकी इच्छा कब है?
वो तो जब बुलाएंगे तब, अभी कोई इच्छा की बात नहीं, जब वो बुला लेंगे फिर।
आपके मन में कोई इच्छा नहीं है? वो बुलाते हैं, वो तो हमेशा, वो तो कहते हैं यहाँ से जाओ ही मत।
हाँ हाँ, ये तो है, लेकिन जो वो तो फिर बुलाएंगे तब फिर।
मैं तो वहाँ पे जेके टेम्पल वगैरह जाता हूँ तो आने की इच्छा नहीं कर रहा।
अच्छा, कानपुर।
वहाँ पे वो सीतामढ़ी जाता हूँ तो आने की इच्छा ही नहीं करता है।
अच्छा।
तो फिर आप जैसे यहाँ दर्शन कर लिए, आपके मन में फिर कभी आने की कोई उम्मीद है या बाल बच्चों को लेके आना है, पापा मम्मी को लेके आना है, ऐसे कोई उम्मीद है रखे आप?
वो तो बिल्कुल उम्मीदें हैं, जब उनकी इच्छा होगी तो फिर कह देंगे चलो फिर।
आपका कोई इच्छा नहीं?
अभी तो कुछ नहीं।
आपका कोई प्लानिंग नहीं बन रहा है? आप अभी यारों दोस्त से घूम रहे हो, कभी बाल बच्चों को ले आओ, फिर खेलते रहोगे, गोद भर जाएगी। ठीक है, क्या मैसेज देना चाहोगे सब लोगों को?
बहुत मैसेज देना चाहता हूँ कि बहुत अच्छा लगा यहाँ आने से जो है, और सभी लोगों की जो है, और ईश्वर की कृपा बनी रहे सभी लोगों के ऊपर। बहुत बहुत जी जी, धन्यवाद।
ये आप जो बता रहे हो ना, ये हमारे जय जगन्नाथ टीवी हिंदी में आपको देखने मिल जाएगा, ये उड़िया में नहीं है। ये आप जो बता रहे हो, घर पे जाके बैठ के देखोगे, अरे वाकई मैंने क्या बताया था, क्या क्या बोला था सब लोगों को जय जगन्नाथ टीवी में। ठीक है, यूट्यूब में आप सब्सक्राइब कर लेना जय जगन्नाथ टीवी हिंदी। ଦେଖି ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଅମର ରଞ୍ଜନ ମହାନ୍ତି, ଘର ଜଗତସିଂହପୁର ଜିଲ୍ଲା ରାହାମା, ରେପୁରପାଟଣା।
राहामा, राहामा तिरतोल है ना, भूटी चलता था पहले, वो तो आपके जमाने देखे हैं, भूटी देखे हैं, पहले चलता था जो।
हाँ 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 हाँ, देखे।
ଓ ବାଲିତୁଠ है ନା, ବାଲିତୁଠ ଆଗକୁ। ହଁ।
ଆଜ୍ଞା।
ଯାଇଛୁ। ଆଚ୍ଛା, ହଉ, ବହୁତ ଆଚ୍ଛା, କ'ଣ ଅନୁଭୂତି ଅଛି?
ଠାକୁରଙ୍କ ପାଖରେ ତ ବହୁତ କିଛି ଅନୁଭୂତି ଅଛି। ସେ ନୀଳାମୟ ଆଉ ସେ ଜଗତକୁ ଚଳାଉଛନ୍ତି, ତାଙ୍କ ପାଖରେ ଆଉ ଆମକୁ ତ ସେ ଚଳାଉଛନ୍ତି, ନୀତିଦିନ ଆମର ସଉଦା କରୁଛନ୍ତି। ଆମର ଯେତେ ନୀତି ଆଦର୍ଶ ଆମେ ତାଙ୍କୁ ମାନିକି ଚାଲୁଛୁ, କାହିଁକି ନା ଜୀବନର ଦୁଃଖ ତାଙ୍କ ବିନା କେବେ ପୂର୍ଣ୍ଣ ହେବନି।
ଜୀବନର ଦୁଃଖ ତାଙ୍କ ବିନା କେବେ ଦୂର ହୁଏନି। ଭଲ କଥାଟିଏ। କ'ଣ ଆପଣଙ୍କର ଦୁଃଖ ଦୂର କରିଛନ୍ତି?
ବହୁତ କିଛି ଦୁଃଖ ଅଛି।
ଗୋଟେ ଉଦାହରଣ।
ମୋ ଜୀବନରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଯାହାକି ଜଗନ୍ନାଥଙ୍କ କୃପାରୁ ଏବେ କିଛିଟା ଲାଘବ ହେଇଛି। ପ୍ରଭୁ ସେମିତି କୃପା ବର୍ଷାଇ ରୁହନ୍ତୁ ମୋ ଉପରେ ଆଉ ଆମ ପରିବାର ଉପରେ। ମୋର ଏତିକି କାମନା ପ୍ରଭୁଙ୍କ ପାଖରେ ସବୁବେଳେ, ଭଗବାନ ଏତିକି କୃପା କରନ୍ତୁ ମୁଁ ସବୁବେଳେ ଆସିକି ଦର୍ଶନ କରିପାରୁଥାଏ।
ନାଇଁ, ଇଏ ଆପଣଙ୍କ କଥା ଆପଣଙ୍କ ଭିତରେ ରହିଗଲା, ବୁଝିପାରିଲେ କି? ସବୁଠୁ ଜୀବନ କାଳର ଭିତରେ ବଡ଼ ଅଭୁଲା ଅନୁଭୂତି କ'ଣ ଅଛି, ଯେଉଁଟାକି ଭୁଲି ହେବନି? ମହାପ୍ରଭୁ କୃପା କରିଛନ୍ତି, ଯେଉଁଟା ଭୁଲି ହେବନି, ଅଭୁଲା ଅନୁଭୂତି କ'ଣ ଅଛି?
ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ଯେତେବେଳେ ଚୁଟି ପକାଇବା ପାଇଁ ଆସିଥିଲି, ମୁଁ ବୋଧେ ଚତୁର୍ଥରେ ପଢ଼ୁଥିଲି। ତାପରେ ଦୀର୍ଘ ମୁଁ 15 ବର୍ଷ ପରେ ଜଗନ୍ନାଥ ଦର୍ଶନ କଲି। ଆଉ ତା ଭିତରେ ମୁଁ ବହୁତ ଥର ଚେଷ୍ଟା କରିଛି ବା ଡୋରି ଲାଗିନି। ମୋ ଡୋରି ନ ଲାଗିଲେ ତ ଜଗନ୍ନାଥ ଦର୍ଶନ କରି ହୁଏନି। ମୁଁ ମିନିମମ୍ 15-20 ବର୍ଷ ପରେ ହଠାତ୍ ଥରେ ମୋ ସାଙ୍ଗ କହିଲା ରାତିରେ ଯେ ଯିବା, ଆମର ଟିକେ ଏମିତି ବାସ୍ତୁ ପୂଜା ଅଛି। ହଠାତ୍ ମୁଁ ବସିଛି, ଉଠିକିରି ଆସିଲି। ସେଇଦିନ ମୋ ଅନୁଭବ ହେଲା ନା ମୋର ଏତେ ଦିନର ଡୋରି ଲାଗୁନଥିଲା, ମୁଁ ଆସୁଥିଲି ଏଇଠୁ ଆସୁଥିଲି, ବୁଲିକି ଯାଉଥିଲି, କିନ୍ତୁ ଜଗନ୍ନାଥ ଦର୍ଶନ ହେଉନଥିଲା। କିନ୍ତୁ ସତରେ ଜଗନ୍ନାଥଙ୍କ ଡୋରି ନ ନାଗିଲେ ଦର୍ଶନ ହେଇପାରେନି।
କେତେ ଦିନ ପରେ ଦର୍ଶନ କଲ?
15 ବର୍ଷ ପରେ।
15 ବର୍ଷ ପରେ ଦର୍ଶନ। କ'ଣ କର?
ମୁଁ ଚାକିରି କରିଛି। ମୁଁ ହାଇଦ୍ରାବାଦରେ ଥିଲି, ଏବେ ଏଇ କଟକରେ। ଯାହା ହଉ ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ପାଖରେ ଅଛି, ଘର ପାଖରେ।
ବଡ଼ ପୁରୁଷ କହିଛି, ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ, ଲାଭ ଲୋକସାନି ନିଜ ହାତ ମୁଠାରେ। ହାଇଦ୍ରାବାଦରେ ଥିଲେ ଘରୋଇ କମ୍ପାନୀରେ?
ଏବେ ବି ସେଇ ଘରୋଇ କମ୍ପାନୀ।
ଏବେ ବି ସେଇ ଘରୋଇ କମ୍ପାନୀ। ଠିକ୍ ଅଛି, ଦୂରରେ ଥିଲେ, ପାଖକୁ ପଳେଇ ଆସିଲେ। ଆଉ କଟକରୁ ଜଗତସିଂହପୁର ଯିବା ମାନେ ଆମର ରାମା ଯିବା ପାଖ ପଡ଼ିଗଲା। ଏ ହାଇଦ୍ରାବାଦରେ ଥିଲାବେଳେ ପ୍ରଭୁଙ୍କୁ ଡାକିବାକୁ ପଡ଼ିଥିଲା ନାଇଁ ମୋତେ ପାଖକୁ ନେଇଯାଅ ନା ଏମିତି ଅଚାନକ ହେଇଗଲା?
ବହୁତ ଡାକିଛି, ଆଉ ପ୍ରଭୁ ମୋ ଡାକ ଶୁଣିଛନ୍ତି ଏବଂ ପାଖକୁ ଟାଣିଛନ୍ତି। ଏତିକି ପ୍ରଭୁଙ୍କ ପାଖରେ ମୋର କୃପା। ହାଇଦ୍ରାବାଦରେ ମୁଁ 10 ବର୍ଷ 11 ବର୍ଷ ରହିଛି।
10-11 ବର୍ଷ?
ହଁ।
10-11 ବର୍ଷ ହାଇଦ୍ରାବାଦ ରହିଲା ପରେ ଏବେ କଟକରେ କେତେ ବର୍ଷ?
କଟକରେ 1.5 ବର୍ଷ ହେଇଗଲାଣି ମୋର, 1.5 ବର୍ଷ ହେଇଗଲାଣି।
ବର୍ଷ 1.5 ବର୍ଷ କଟକରେ ମହାପ୍ରଭୁ ଆଣିକି ପାଖରେ ପହଞ୍ଚେଇ ଦେଲେ, ନାଇଁ କି? କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କୃପା, ଜଗତକୁ ସେ ଅନେଇଥାନ୍ତୁ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ।
ସମସ୍ତଙ୍କ ଦୁଃଖ ଦୂର କରନ୍ତୁ। ଆପଣଙ୍କର ଦୁଃଖ କ'ଣ ଦୂର କରିଛନ୍ତି କହିଲେ?
ସେ ତ ନୀଳାମୟ, ସେ ତ ସବୁ ଜାଣିଛନ୍ତି, ଆମେ ଆଉ ତାଙ୍କ ପାଖରେ କ'ଣ କହିବୁ?
ଅନୁଭବର ନିଜେ ଆମେ ଯାହା ଅନୁଭବ କରିଛେ।
ନାଇଁ, ବହୁତ ଦୁଃଖ ଲାଘବ କରିଛନ୍ତି ମୋର। ମୁଁ ମୋର ପଢ଼ାରୁ ମୁଁ ଅଧାରୁ ମୁଁ ପଢ଼ା ବନ୍ଦ କରିଦେଇଥିଲି, ବହୁତ ପରିବାର ମୋର ବହୁତ ପ୍ରୋବ୍ଲେମରେ ଥିଲା। ଠାକୁର ମୋତେ ଯାହା ହଉ ଆଜି ସତ୍ମାର୍ଗ ଦେଖେଇକି ମୁଁ ପଢ଼ା ବି ପୂରଣ କଲି, ପ୍ଲସ୍ ଚାକିରି ବି କଲି। ଏଇଟା ମୋର ବହୁତ ବଡ଼ ସ୍ମୃତି ଠାକୁରଙ୍କ ପାଖରେ। ଆଉ ଠାକୁର ଯାହା ହଉ ମୋ ଡାକ ଶୁଣିଛନ୍ତି, ସେତିକି ବଡ଼ କଥା।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି, ଜଗନ୍ନାଥଙ୍କ କୃପା ଲାଭ କରିବା ହେଉଛି ବହୁତ ବଡ଼ କଥା। ଜଗନ୍ନାଥଙ୍କ ପାଖକୁ ଆସିବା ବି ବହୁତ ବଡ଼ କଥା, ତାଙ୍କ କୃପା ନହେଲେ ଆସିହେବନି। ସେମିତି କୃପା ମୁଁ ଭାବୁଛି ଠାକୁର ସମସ୍ତଙ୍କୁ ଦିଅନ୍ତୁ, ଆଉ ସମସ୍ତେ ଆସିକି ଠାକୁରଙ୍କ ଦର୍ଶନ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେମିତି ଯେତେବେଳେ ଫାଙ୍କା ହେଲା ୟୁଟ୍ୟୁବରେ ମୁଁ ଦେଖେ, ମୁଁ ଟିଭିରେ ଦେଖିପାରେନି, ଯେହେତୁ ଆମେ ଚାକିରି କରିଛୁ, ତେଣୁକରି ଟାଇମ୍ ହେଲେ ଦେଖୁଛୁ।
ଡିଜିଟାଲ ଦୁନିଆ, ଆମ ପାଖେ ତ ମୋବାଇଲ ଯାହାହେଲେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଡ଼ିକି ଆସିଲେ। ନା କହିଲେ ମା?
ମୋ ନାଁ ଆଶାଲତା ମଲ୍ଲିକ, ମୁଁ ରାଉରକେଲାରୁ ଆସିଛି। ଆଉ ଅନୁଭୂତି ତ ପ୍ରଭୁଙ୍କ ପାଖରେ ବହୁତ ଅଛି, ପ୍ରଭୁଙ୍କୁ ସବୁ ଜଣା। ହଁ, ହେଲେ ପ୍ରଭୁ ମୋର ବହୁତ ଦୁଃଖ, କ'ଣ କହିବି ଠାକୁରଙ୍କୁ। ମୋ ପିଲାମାନଙ୍କୁ ଟିକେ ଖାଲି ମଣିଷ କରିକିରି ଭଲ ବାଟକୁ
କ'ଣ କରିଛନ୍ତି ମହାପ୍ରଭୁ ମା ତମ ପାଇଁ କହିଲ?
ବହୁତ କିଛି ଅଛି ମୋ ଠାକୁର ମୋ ପାଇଁ ବହୁତ କିଛି କରିଛନ୍ତି। ମୋ ପିଲା ଯେଉଁ ବିପଦରେ ପଡ଼ିଛନ୍ତି, ଠାକୁରଙ୍କୁ ଡାକିଛି, ବହୁତ ଆଡ଼ୁ ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ବିପଦରେ, ବହୁତ ବଡ଼ ବିପଦରେ ପଡ଼ିଥିଲା। ଠାକୁରଙ୍କୁ ଡାକି ଡାକି ମୋ ପୁଅକୁ ଭଲ କରିଦେଇଛନ୍ତି, ଭଲରେ ମୁକୁଳେଇ ଦେଇଛନ୍ତି। ପ୍ରଭୁ ବିନା ସାକ୍ଷୀ ପ୍ରମାଣରେ ମୋ ପିଲା ବାହାରି ଯାଇଛି। ମୁଁ ପ୍ରଭୁଙ୍କୁ ଡାକୁଛି, ମୋ ପିଲା ତିନି ଜଣଙ୍କୁ ଭଲରେ ରଖୁ, ଭଲରେ ରଖୁ। ମୋର
ପିଲାଙ୍କୁ ପୁରା ଭଲ ବାଟକୁ ନେଇ ଆସିଛନ୍ତି ପ୍ରଭୁ, ପୁଣି କ'ଣ ଭଲରେ ରଖନ୍ତୁ, ଭଲରେ ରଖନ୍ତୁ ମାଗୁଛ, ତମ ତ ମାଗିବା ସରିବନି ମା। ଆରେ ମା, ମହାପ୍ରଭୁ ତ ଭଲ ବାଟକୁ ନେଇ ଆସିଛନ୍ତି। ହଁ,
ଟିକେ ପଡ଼ିକି ଭାଙ୍ଗି ଯାଇଥିଲା। ପ୍ରଭୁଙ୍କୁ କହିଲେ ହେ ପ୍ରଭୁ, ମୋର ନିଜ ହାତ। ପ୍ରଭୁଙ୍କୁ କହିଲେ ହେ ପ୍ରଭୁ, ମୋ ହାତ ଭଲ କରିଦିଅ, ମୁଁ ତମ ପାଦ ତଳେ ଯାଇ ଶରଣ ପଶିବି। ଆସିଲି, ହାତ ଭଲ ହେଇଗଲା ମୋର, ଭଲ ହେଇଗଲା। ଏଇ 2 ମାସ ଖଣ୍ଡ ହେବ, 2 ମାସ ହେଲା, 2 ମାସ ହେଲା ହାତ ଭାଙ୍ଗି ଯାଇଥିଲା। ପଡ଼ିଗଲି, ବାଥରୁମ୍ ଯାଉଥିଲି, ଗୋଡ଼ ଖସିଗଲା, ପଡ଼ିଗଲି ଆଉ ହାତଟା ଭାଙ୍ଗିଗଲା। ବହୁତ ପିଲାମାନେ ପଇସା ଖର୍ଚ୍ଚ କଲେ, ଭଲ ହେଲା ନାହିଁ। ଜଗନ୍ନାଥଙ୍କୁ ଡାକିବାରୁ ହାତ ଟିକେ ଭଲ ହେଇଗଲା। ହଁ, ମୁଁ ଏତିକି ଡାକୁଛି ପ୍ରଭୁ, ମୋ ପିଲାମାନଙ୍କୁ ଟିକେ ଖାଲି ଭଲରେ ରଖୁ, ସୁଖରେ ରଖୁ, ଆଉ କିଛି ମୁଁ ସମସ୍ତଙ୍କୁ କହିବାକୁ ଜୟ ଜଗନ୍ନାଥ ଦେଖନ୍ତୁ, ପ୍ରଭୁଙ୍କୁ ସମସ୍ତେ ଆତ୍ମାରେ ଡାକନ୍ତୁ।
ଦେଖ ମା, ଜୟ ଜଗନ୍ନାଥ ଟିଭି ଦେଖ
ସବୁବେଳେ, ଦିନରୁ ସକାଳୁ 6ଟାରୁ 5ଟାରୁ ଲଗେଇଦେବି, ଯେ ଲାଗିଥିବ ମୁଁ କାମ କରୁଥିବି ମୋର, ସେଇ ପ୍ରଭୁଙ୍କୁ ମୁଁ ସବୁବେଳେ ଦେଖୁଛି। ହଁ, ମୁଁ ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରସିକ ଚନ୍ଦ୍ର ସିଂ।
ବଢ଼ିଆ, ଆମର ଜଣେ ପୁରୁଣା ଲୋକ, ରେଲୱେ ଲୋକ ନାଇଁ କି? ହଁ, ବଢ଼ିଆ ନାଁଟିଏ, ରସିକ ଚନ୍ଦ୍ର ସିଂ। ରସିକ ବାବୁ, କେମିତି ଅଛ?
ଅଛି, ହେଇଛି ବର୍ତ୍ତମାନ ତ 75 ହେଇଗଲା। ଏଇଠି 55 ବର୍ଷ ଏଇଠି ଚାକିରି କରିକିରି ଏଇଠି ଶାନ୍ତିରେ ସବୁ କିଛି ଅବସର ନେଇ।
ଗାଁ ନାଁ କ'ଣ?
ଗାଁ ନାଁ ଗୋପାଳପୁର, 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 ବାଲେଶ୍ୱର, ବାଲେଶ୍ୱର ଜିଲ୍ଲା, ନୀଳଗିରି। ହଁ।
ଆପଣଙ୍କର ବାଲେଶ୍ୱର ଯାଉଛି। ବାଲେଶ୍ୱରରେ ମହାପ୍ରଭୁ ଜନ୍ମ ଦେଲେ ଆଉ ପୁରୀରେ ଚାକିରି ଦେଲେ।
ଚାକିରି ଦେଲେ। ଏଇଠି ଏଇ ପୁରୀରେ ମୋ ବାପା ଥିଲେ, ସେ ସ୍ୱାଧୀନତା ସଂଗ୍ରାମୀ। ସେ ଏଇ ଇଞ୍ଚିଡ଼ି ଧୂସୁଳି ବଇଁଚା ଇଏ ବ୍ରିଟିଶ ସାଙ୍ଗରେ ସେ ଲାଗିକି ଥିଲା, ଲାଗିକିରି ସେଇଠି ସେତିକା ବେଳେ ମୁଁ ଜନ୍ମ ହେଇନାହିଁ। ତାପରେ ପରେ ସେ ତାଙ୍କର ସର୍ତ୍ତ ଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବି। ତାପରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆମର ଭାରତ ଜିତିଗଲା, ଜିତିଲା ପରେ ମୋ ବାପା ଚାଲି ଚାଲି ଆସିଥିଲେ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବାଲେଶ୍ୱର ଆସିକିରି ଏଇଠି ଗୋଟେ ଗୀତ ବି ଲେଖିଛନ୍ତି। ସେ ଜଣେ କଳାକାର, ସେ ଛୋଟ ବଡ଼ ସେ କଳାକାର, ସେଇ ଲେଖିକିରି ସେ ସେଠୁ ସେ କହନ୍ତି ମୁଁ ତାପରେ ପରେ ଜନ୍ମ ହେଲି। 2 ବର୍ଷ 3 ବର୍ଷ ଭିତରେ ଇଏ କଥାବାର୍ତ୍ତା କଥନ ଭିତରେ ସେ ପିଣ୍ଡାରେ ସମସ୍ତେ କଥାବାର୍ତ୍ତା କରନ୍ତି। ସେଇ ଅନୁସାରେ ମୁଁ ଶୁଣିଲି ଯେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥିଲି, ମୁଁ ଗୋଟେ ଗୀତ ଲେଖିଛି, ଏ କଳା ଧଳା ଏଇ ଯେଉଁ ଠାକୁର ଅଛନ୍ତି ସେଠି ମୁଁ ହାତ ମାରିକିରି ଆସିଛି। ସେଠୁ ସେଇଠି ମୁଁ ଶୁଣିଲି ଯେ ବାପା ଯାଇଥିଲେ ପୁରୀକି। ପୁରୀ ବୋଲି ମୁଁ ଜାଣିନଥିଲି କି ଜଗନ୍ନାଥ ବୋଲି ମୁଁ ଜାଣିନଥିଲି। ତାପରେ ମୁଁ ଶୁଣୁ ଶୁଣୁ ମୁଁ ଯେତେବେଳେ 60 ମସିହାରେ, 60 ମସିହାରେ ବହୁତ ଅଭାବ ଅନାଟନ ହେଲା। 3 ବର୍ଷ ଧରିକିରି ଆମେ ଅଭାବ ମାନେ ଉପାସ ମୁଁ 7 7 ଦିନ ଧରିକିରି ରହିଲି। ରହିବା ଭିତରେ ସେ ଭିତରେ ମୋତେ ଏତେ ମୋତେ ଦୁଃଖ ଲାଗିଲା। ପାଠ ବି ପଢ଼ିଯାଇଛି ସେତେବେଳେ ମେଟ୍ରିକ୍, ଆଉ ଚାକିରି ବାକିରି ନାହିଁ, ସେଠୁ କ'ଣ କରିବା? ସେଠୁ ଦିନେ ମୁଁ ଭାବିଲି, ମୋତେ ଯେତେବେଳେ କହିଲେ ଯେ ମୋ ଭାଉଜ ଏବଂ ମା ସମସ୍ତେ ମୋତେ କହିଲେ ଯେ ତୁ ଚାକିରି ବାକିରି କରୁନୁ କାହିଁକିରେ, ଏବାଡ଼େ ସିଆଡ଼େ କାହିଁ ବୁଲୁଛୁ କହିକିରି ମୁଁ ଟିକେ ସେ ଗାଁର ଆଖଡ଼ାରେ ମୁଁ ବୁଲୁଥିଲି। ସେଟା ଟୁକା ଟକାଳିଆ ଟାଇମ୍। ସେଇଠୁ ମୁଁ ଦିନେ
ଗୋଟେ କଥା ନଥାଏ, ବାହାରିଲି ଗନ୍ଧିଆ ମୁହିଁ, ପାଠ ଘରେ ଚାବି ମୂର୍ଖଙ୍କର ରବି, ଖଣ୍ଡେ ନାଚ ଦଳରେ ମୁହିଁ, ନା ମୋର ନ ଆସେ ଲେଖି, ପାଳ ଗଦା ଦେଇଛି ବିକି, କାନୁ ହବାକୁ ନିଶୁଣି ବାନ୍ଧୁଛି ଏମାନଙ୍କୁ ପରା ସଙ୍ଗରେ ନେଇ। ଭଲ କଥାଟି ଆସେ ଏସବୁ ଆମର ଯେତେବେଳେ। ତାପରେ କ'ଣ ହେଲା?
ସେଇଠୁ ପିତା ଯେତେବେଳେ ମାରା ପଡ଼ିଲେ, ମାରା ପଡ଼ିଲା ପରେ ମୋତେ ଚେତା ଆସିଲା। ମୁଁ କହିଲି ହଉ ଦେଖିବି। ସେଠୁ ବହୁତ ଠାକୁର ଠାକୁରାଣୀଙ୍କୁ ଏମିତି ମୁଁ ମୁଣ୍ଡିଆ ମାରେ। ଏବଂ ସେଇ ସମୟରେ ଗୋଟେ ବହି ଆଣିବାକୁ ବାଲେଶ୍ୱର ଆସିଥିଲି ଟାଉନକୁ। ସେଇ ସମୟରେ ଗୋଟେ ଶ୍ରୀକୃଷ୍ଣ ଫଟୋ ପାଇଲି, ମାନେ ସେଇଠୁ କଲେକ୍ସନ୍ କଲି। କଲେକ୍ସନ୍ କରିବା ପରେ ତାକୁ ମୁଁ ସବୁଦିନେ ମୁଁ ଇଏ କରେ, ପୂଜା କରେ ଏବଂ ତାଙ୍କ ଇଏ ଦେଖିକିରି, ଫଟୋ ଦେଖିକିରି ମୋର ମନ ଅନ୍ତର କଥା ମୁଁ କୁହେ। ହଁ, କହିବା ଭିତରେ ମୁଁ ଗୋଟେ ଦିନ ଗୋଟେ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳୁ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ସେଇଠି ତାଙ୍କୁ ଅନେଇକିରି ମୁଁ କହିଲି ଆଜି ମୁଁ ଛାଡ଼ିବିନି, ଏବଂ ଲୁହ ଠଳ ଠଳ ହେଇକିରି ଗଡ଼ିଲା। ସେଠୁ ମୁଁ କ'ଣ କଲି ନା, ମୁଁ କହିଲି ହଉ ଯାହା କରିବ କର କହିକିରି ତାଙ୍କୁ ମୁଁ ମୋ ଦୁଃଖଟାକୁ ଜଣେଇଥିଲି। କିନ୍ତୁ 6-7 ଦିନ ଭିତରେ ସାଙ୍ଗେ ସାଙ୍ଗେ ଇଣ୍ଟରଭ୍ୟୁ ଆସିଲା ଏ ରେଲବାଇରୁ। ରେଲବାଇରୁ ଆସିଲା। ଆସିଲା ପରେ ସେଠୁ ଇଣ୍ଟରଭ୍ୟୁ ଦେଇକିରି ଖୋର୍ଦ୍ଧାରେ ଇଣ୍ଟରଭ୍ୟୁ ଦେଲୁ, ଖୋର୍ଦ୍ଧା ଆସିଲୁ। ଖୋର୍ଦ୍ଧା ଆସିଲା ପରେ ଏଇ ପୁରୀରେ ମୋର ପୋଷ୍ଟିଂ ହେଲା, ପ୍ରଥମ ପୋଷ୍ଟିଂ ଖଲାସିରେ। ସେଠୁ ତାପରେ ସେଇଠୁ ହେଇକିରି ମୋତେ ଏମିତି ଭାବରେ ମୋତେ ସୁଯୋଗ ମିଳିଲା, ଜଗନ୍ନାଥ ମହାପ୍ରଭୁ ଦେଲେ। ହଁ, ସେ ସମୟରେ ମୋତେ ଜଣେ ଏଇଠି ଆମର ଏ ବାଲିସାହିର ଆମର ବୁଢ଼ା ଲୋକ ସନାତନ ନାୟକ, ସିଏ କହିଲା, ଆରେ ବାପା ତୁ କୁଆଡ଼ୁ ଆସିଛୁ? ନା ମୁଁ ଆସିଛି ବାଲେଶ୍ୱରରୁ। ସେତେବେଳେ ଧୋତି ପିନ୍ଧିକିରି ଆସିଥିଲି, ଧୋତି। ଆରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକିରି ପହଞ୍ଚିଲୁ ନା ନାଇଁ? ମୁଁ କହିଲି ଜାଣିନି ବା ମଉସା। ଜାଣି ଚାକିରି ମୁଁ ଜାଣିନି ମଉସା, ମୁଁ କ'ଣ କରିବି?
ଚାକିରି ହେଇଗଲାଣି।
ନା ନା ନା, ତୁ ଯା, ଗୋଟେ କାମ କର, ତୁ ଏଇ ବାଟେ ଯା, ମୁଁ ସିଧା ତୋତେ ବତଉଛି, ଆଗେ ଆଗେ ଦର୍ଶନ କରିବା, ଦର୍ଶନ କରିକିରି ତାପରେ ଯାହା କରିବି ଯା। ସେଠୁ ଆସିଲି, ଆସିକିରି ପହଞ୍ଚିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକିରି ଆସି ସ୍ୱତନ୍ତ୍ର ଇଏ ଦର୍ଶନ ହେଲା। ହେଲା ପରେ ଆସି ପହଞ୍ଚିଲି।
ତାପରେ ପରେ ତ ମୋର ପ୍ରମୋସନ୍ ହେଲା। ପ୍ରମୋସନ୍ ହେଇକିରି ଶେଷରେ ସୁପରଭାଇଜର, ହେଡ଼୍ ସୁପରଭାଇଜର ହେଇଗଲି, SSC ଯେଉଁଟା। ସେ ଖଡ଼ଗପୁର କାହିଁ, ଖଡ଼ଗପୁରରେ 3 ବର୍ଷ ରହିଲି ଟ୍ରେନିଂ। ତାପରେ ସେ ଦିଲ୍ଲୀକି ଗଲି। ଦିଲ୍ଲୀରୁ ସେଠୁ ମୋତେ ସମସ୍ତେ କହିଲେ ଯେ ସବୁ ସ୍ଥାନରେ ମୁଁ ଇଏ ଭଲ ହେଲା। ଏବଂ ଗାଡ଼ି ବି ପୁରୁଷୋତ୍ତମ ଏକ୍ସପ୍ରେସ୍ ମୋର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେବା ଭିତରେ ତାଙ୍କୁ ବି ଡାକିଲି। ମୁଁ କହିଲି, ହେ ପ୍ରଭୁ, ମୁଁ ତ ଜାଣିନାହିଁ, ମୁଁ ଅବଶ୍ୟ ଫିଟ୍ ଦେଇଛି। ଆମର ହେଉଛି ସାର୍ଟିଫିକେଟ୍ ଦେଉ, ଯେଉଁ ଗୋଟେ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଗଲେ ଆମେ ସାର୍ଟିଫିକେଟ୍ ଦେଉ। ସେ ଷ୍ଟେସନଟା, ସେ ସାର୍ଟିଫିକେଟ୍ଟା ଡ୍ରାଇଭର ନେଇକିରି ଯାଆନ୍ତି, ଡ୍ରାଇଭର ଏବଂ ଗାର୍ଡ଼। ସେଟା ଫେର ଫେରି ଆସନ୍ତି। ଯଦି କୌଣସି ପ୍ରକାର ଡିଫେକ୍ଟ ହୁଏ ଗାଡ଼ିର, ସେ ମୁଁ ଦୋଷୀ, ତାମାନେ ହ୍ୟାଣ୍ଡକପ୍ ଲାଗିବ। ଏଇଭଳିଆ ଆମର ପୋଜିସନ୍, ଆମର ସୁପରଭାଇଜର ଏଇ ଇଏଟା ରହିଛି କାମ। ହଁ, ସେ କାମ ତୁଲେଇଲି। ଥରେ ଆକ୍ସିଡେଣ୍ଟ ହେଇଗଲା, 300 ଲୋକ ମରିଗଲେ, ପ୍ରାୟ 300 ଖଣ୍ଡେ। ସେଥିରେ ମୁଁ କହିଲି, ହେ ପ୍ରଭୁ, ମୁଁ ତ କିଛି ଦୋଷ କରିନି, ମୁଁ ମୋର କର୍ମଟା କର୍ତ୍ତବ୍ୟଟା କରିଛି। ସେଠୁ ଯାହା ହଉ ଅନ୍ନ ଉପରେ ପଡ଼ିଲା, ସେ ସିଗ୍ନାଲର ଭୂଷାବଲରେ ଯେଉଁଟା ଶିରିଡ଼ି ସାଇବାବା ସେଇ ଜାଗାରେ ପଡ଼ିଲା। ଯାହା ହଉ ସେଠି ମୁଁ ଇଏରେ ଆମେ GM FM ହ୍ୟାଣ୍ଡରେ ଯାଇକିରି, DM FM ଯାଇକିରି ଦେଖିଲୁ, କିନ୍ତୁ ଆମର ଦୋଷାଦୋଷ ନାହିଁ। ସେଠୁ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଏଇ ଭଳିଆ ପ୍ରକାର ବହୁତ ପ୍ରକାର ମୁଁ ଦୁଃଖ ଭୋଗିଛି ଏବଂ ଅସୁବିଧାରେ ପଡ଼ିଛି ଏବଂ ବହୁତ କିଛି ଦୁଃଖ ଜଞ୍ଜାଳରେ ମୁଁ ପଡ଼ିକିରି ମୁଁ ଭଲ ଆସିଛି, ଗତି କରିଛି। ଗତି କରିକିରି ପିଲାମାନେ ବି ସମସ୍ତେ ଶିକ୍ଷିତ ହେଇଗଲେ ଏବଂ ପାଠଶାଠ ପଢ଼ିଲେ ସବୁ ଏଇଠି ଏଇ ପୁରୀରେ। ଏ ପୁରୀରେ ମୋର ସ୍ଥାୟୀ ଏବଂ ପୁରୀ ମାନେ ବର୍ତ୍ତମାନ ମୋ ସାନ ଝିଅଟା ସବୁ ସମସ୍ତଙ୍କର କାମ ସାରି ଦେଇଛି, ତୁଲେଇ ଦେଇଛି। ସାନ ଝିଅଟା ଓକିଲ ହେଇଯାଇଛି ଏ ପୁରୀରେ। ଏ ସେ ଓକିଲ ହେଇକିରି ବର୍ତ୍ତମାନ ସିଏ ପୁଣି ହାକିମ ହେବାକୁ ଯାଉଛି। ତ ସେଠୁ ଏମିତି କରି ମୁଁ ତାର ବିବାହରଟା କେମିତି କ'ଣ କରିବି, କେଉଁଠି ଆଉ ହେଇପାରୁନି। ଏମିତି କରିକିରି ପିଲା ଯେଉଁ ବହୁତ ବହୁତ ବରପାତ୍ର ଆସନ୍ତି, ଇଏ କରୁଛନ୍ତି, ଇଏ ଟିକେ ଚଏସ୍ ହଉନି।
ଗୋଟେ କଥା ରସିକ ବାବୁ, ଏତେ ବଡ଼ ବଡ଼ ବିପତ୍ତିରୁ ଯିଏ ମହାପ୍ରଭୁ ରକ୍ଷା କରିଛନ୍ତି, ଏ କଥା କ'ଣ ସେ ବୁଝିବେନି? ନିଶ୍ଚିତ ବୁଝିବେ। ତାଙ୍କ ଉପରେ ଭରସା ରଖ। ସବୁଠୁ ଅଧିକ ଅବଧି ପୁରୀରେ।
ହଁ, ଆସିଥିଲି ଏଇ ହେଇଗଲାଣି 50 ବର୍ଷ, ମାନେ 76ରୁ, 76, ବର୍ତ୍ତମାନ କେତେ ହେଲାଣି?
ବର୍ଷ କାଳ ପୁରୀରେ ଚାକିରି ରହିଲେ।
25 ଇଏ 26, ତାମାନେ 55 ବର୍ଷ, 60 ବର୍ଷ ହେବାକୁ ଯାଉଛି ମୁଁ ବର ରହିବା ଭିତରେ। ତ ସେଇଠୁ ମୋର ଏବେ ରିସେଣ୍ଟ ମୋର ଅନୁଭୂତି, ଆସିଥିଲି ସାଇକେଲ, ମୁଁ ସାଇକେଲ ଆସେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେ। ମୁଁ ସାଇକେଲଟାକୁ ଏଇ ସାଇଡ଼ରେ ମୁଁ ରଖେ, ଚାବି ମାରିଥାଏ। ସେଠୁ ସେଇଦିନ ସେଇ ଯେଉଁ ଆମର ସଂକ୍ରାନ୍ତି ଦିନ, ଏକାଦଶୀ ଦିନ ମୁଁ ଆସିଲି। ଆସିଲା ପରେ ମୁଁ କହିଲି ନା, ଡାଇରେକ୍ଟ ଆଜି ଲାଇନରେ ଯାଇକିରି ଜଗନ୍ନାଥଙ୍କୁ ସାମ୍ନାରେ ମୁଁ ଦର୍ଶନ କରିବି କହିକି ଗଲାବେଳକୁ ସେ ଚାବିକାଠିଟା ମୁଁ ତା ପକେଇ ନେଇ ଚାବିକାଠିଟା ନେଇକିରି ଆସିଲି। ସେଠୁ ଦିନ 9ଟାରୁ ପଶିଲି, ପଶିଲା ବେଳକୁ ଦିନ 3ଟା ପର୍ଯ୍ୟନ୍ତ ଏତେ ଭିଡ଼ ଯେ ଯାହାଫଳରେ କି 3ଟା 4ଟା ହେଇଗଲା। ଯାହା ହଉ ଅବଢ଼ା ଖାଇକିରି ପଳେଇ ଆସିଲୁ। ଗଲା ଆସିକିରି ପହଞ୍ଚିଲା ବେଳକୁ ସାଇକେଲ ମୋର ସେମିତି ଚାବି ପଡ଼ିନଥିଲା, ସେ ଥୁଆ ହେଇଛି, କେହି ଛୁଇଁ ନାହାନ୍ତି। ଗଲା ସେଇଠୁ ମୁଁ ଭାବିଲି, ହେ ପ୍ରଭୁ, ଯାହା ମୁଁ ତ ଆସିଛି ବୋଲିକିରି। ତାପରେ ତାର ଦିନକୁ ଫେର ମୋର ଆମର ଫ୍ୟାମିଲି ସାଙ୍ଗରେ ଆସିଲୁ, ଝିଅ ଆଉ ତା ମା, ସେଠୁ ବୁଢ଼ୀ ସାଙ୍ଗରେ ଆସିଲୁ। ଏଇଠି ଯେ ଆମର ହଜାହଜି ହେଇଗଲୁ, ହଜାହଜି ହେଇଗଲୁ, ହଜାହଜି ହେଇଗଲୁ ଯେ ଯାହାଫଳରେ କି ମୁଁ କହିଲି, ଆରେ କୁଆଡ଼େ ଗଲା ଏତେ ଗହଳି ଭିତରେ। ସେଠୁ ମୁଁ ଦୀପଟେ ଦେଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଆସିକିରି ମୋ ଆମ ବୁଢ଼ୀ ପହଞ୍ଚିଗଲା। ସେଠୁ ମୁଁ କହିଲି
ମହାପ୍ରଭୁଙ୍କ କରିସୀମା ବି ଦେଖିବାକୁ ଲାଗିଲେ।
ହଁ।
ଆଚ୍ଛା, ଗୋଟେ କଥା, ଏବେ ଅବସର ନେଇ ସାରିଲେଣି, କେବେଠାରୁ?
2013।
2013ରୁ ରିଟାୟାର୍ଡ ହେଇଗଲେଣି? ହଁ।
12 ବର୍ଷ 13 ବର୍ଷ ହେବାକୁ ଯାଉଛି। ଆଉ
ମହାପ୍ରଭୁ ପୁରୀରେ ଘର ଦ୍ୱାର କରି ପୁରୀରେ ରଖି ସାରିଲେଣି।
ସବୁ ଠିକରେ ଚାଲିଛନ୍ତି। କାହିଁକି ମୋତେ ଦୋଷ ଦେବି? ସେ ସବୁ ଯାହା ଯେତେବେଳେ ଚାହା ଇଏ କରିଛନ୍ତି, ସେଇ ସମୟରେ ସବୁ କିଛି ମୋତେ ଠିକ ଭାବରେ ହେଇଛନ୍ତି। ଖାଲି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହିଁବି ସେଇଭଳିଆ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତେ ଆଉ ତାଙ୍କ ମନରେ ରଖ ଆନ୍ତରିକ। ସିଏ ହେଉଛି ଇଏ ଅନୁଭବ ଠାକୁର। ଗୀତରେ ମୁଁ ବି ଗାଏ, ମୁଁ ଜଣେ କଳାକାର। ଏଇଠି ଇଏ ପୁରୀରେ ସବୁ ପ୍ରତ୍ୟେକ ଜାଗାରେ ମୋତେ କଳାକାର ଜାଣିଛନ୍ତି। ମୁଁ ଏଇଠି ଆମର ମୁକ୍ତି ମଣ୍ଡପରେ ବି ଗାଉଥିଲେ। ପୁରୁଣା କଳାକାର ଯେଉଁ, ହଁ, ସେ ବଡ଼ ଅନୁଭବ ଠାକୁର ଉତ୍ତର ଦିଅନ୍ତି। ହଁ, ଏଇଭଳିଆ ଆମେ ସେଗୁଡ଼ାକ ଗାଉ। ଆଉ ନମିତା ଅଗରୱାଲ ବାବୁ ଇଏ ମା ତ ସେ ତ ବହୁତ ପ୍ରକାର ତାଙ୍କର ଏଇଠି ଶିକ୍ଷା।
ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖୁଛି, ଦେଖୁଛି, ଦେଖେ ଦେଖ, ଏଇ ହେଲା ପରେ ମୁଁ ଦେଖିଲି। ହଁ, ଭଲ ଲାଗୁଛି, ଭଲ ଲାଗୁଛି। ହଁ, ଆପଣଙ୍କର ଏଇ ଯେଉଁ ମୁଁ ଦେଖିଲି ଯେ ବନ୍ଧୁ ଜଣେ ସେଇଠି ଆସିକିରି ଏସବୁ କରୁଛନ୍ତି, ଯାହାଫଳରେ କି ଆଉ ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଯାହାଫଳରେ କି ଆପଣଙ୍କର ଇଏ ଯେଉଁ ପ୍ରବଚନ ଏସବୁ ସମସ୍ତଙ୍କୁ ବୁଝେଇକିରି ଏବଂ କଥା ଆଦାୟ କରିକିରି ସବୁ ପ୍ରକାର ଇଏ କରୁଛନ୍ତି, ସେଇଟା ମୋତେ ଭଲ ଲାଗୁଛି। ଆଗରୁ ତ ଆମେ ଯାହା ଯେଉଁଆଡ଼େ ସିଆଡ଼େ ପ୍ରୋଗ୍ରାମ କରିଥିଲୁ, ଇଏ କରିଥିଲୁ, ସେଇଟା ଗଲା। ହଁ, କିନ୍ତୁ ବର୍ତ୍ତମାନ ଉନ୍ନତି ଭଗବାନ ଆପଣଙ୍କୁ ଏମିତି ସୁବିଧାରେ ରଖିଛନ୍ତି, ଯାହାଫଳରେ କି ଆଉ ଦେଲି ଆଉ ସବୁ ପିଲାମାନେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ସିଧା ଦେଖିବା ନା କହିଲେ ମା?
ସଖିଲତା।
ମା ବୋଲିଯା। ହଁ,
ସଖିଲତା ସାହୁ, ଘର କାକଟପୁର, ବିଭୂତିପୁର।
କ'ଣ ଅନୁଭୂତି ଅଛି କୁହ?
କ'ଣ ଠାକୁରଙ୍କ ପାଖକୁ ତ ସବୁବେଳେ ଆସିକି ଜଣେ ସାନ ପୁଅଟି ବାହାର ହେଇପାରୁନି, ବୋହୂଟିଏ ମିଳୁନି। କାଳିଆ ଠାକୁର ପାଖକୁ ପ୍ରତି ମାସରେ ଦୁଇଥର ଆସିବି, ଦୁଇଥର ଆସି ଏତେ ଠାକୁରଙ୍କୁ ଜଣାଉଛି, ଟିକେ ଡାକ ଶୁଣୁନାହାନ୍ତି। ସେଇଠି ମନରେ ମୋର ସବୁବେଳେ ପାଇଁ ଅଶାନ୍ତି ସୃଷ୍ଟି ହେଉଛି। ଆଉ କ'ଣ କରିବି? ଏଇ ପୁଅଟି ଟିକେ ମୁଣ୍ଡରେ ଦୁବ ଚାଉଳ ପଡ଼ିଗଲେ ମୋ ମନସ୍କାମନା ଟିକେ ପୂର୍ଣ୍ଣ ହେଇଯାନ୍ତେ, ମୋର ଆଉ କିଛି।
ମହାପ୍ରଭୁ ଆପଣଙ୍କର କ'ଣ ମନସ୍କାମନା ପୂର୍ଣ୍ଣ କରିଛନ୍ତି କହିଲେ?
ପ୍ରଭୁ ଭଲରେ ରଖିଛନ୍ତି ଯେତେ। ଏବେ ଏଇ ମାସକ ତଳେ ଠାକୁରଙ୍କୁ ତ ସବୁବେଳେ ଡାକେ, ସବୁବେଳେ ଚ୍ୟାନେଲ୍ ଦେଖେ, ରାତି ପାଇଲେ ଦେଖିବି ଯେ କାମ କରୁଥାଏ ସବୁ। ଘରେ ଏକୁଟିଆ, କେହି ନାହାନ୍ତି ପାଖରେ। ପୁଅ ବୋହୂ ଯାଇ ବାହାରେ ରହିଛନ୍ତି, ବଡ଼ ପୁଅ ବୋହୂ, ବଡ଼ ପୁଅ ସେ ପଚାରେନି।
ସେ କିଏ ପଚାରିଲା ନ ପଚାରିଲା, ଆପଣ ଘର କଥା କେବେ ବାହାରେ କୁହନ୍ତୁନି। ପଚାରିଲାନି, କାଲିକି ସବୁ କର୍ମ ହବ, କିଏ କରିବ? ସେ ପୁଅ ବୋହୂ କରିବେ ନା ଆଉ। ଆମେ କାହିଁ ଖାଲି କହିବା ମୋ ପୁଅ ପଚାରୁନି? ଆମ କର୍ମ ଯେତିକି କରେ ଆମେ କେବେ କହିବାନି କୌଣସି ଜାଗାରେ। ଆପଣମାନେ ମନେ ରଖନ୍ତୁ, ଘରୁ ଯେଉଁମାନେ ଆସୁଛନ୍ତି ସେ ମୋ କାହା ପୁଅ ପଚାରୁନି, କାହା ଝିଅ ପଚାରୁନି, କାହା ଜୋଇଁ ପଚାରୁନି, କାହା ଭାଇ, ଏସବୁର ଘର କଥା ମୋଟେ ଆପଣ ଆଲୋଚନା କରିବେନି। ଆମେ ଆମ ନିଜ କଥା କହିବା, ପାଞ୍ଚ ଜଣ କ'ଣ ଲାଭ? କିଛି ନାହିଁ। ମହାପ୍ରଭୁ କ'ଣ କରିଛନ୍ତି ଆପଣ?
ଠାକୁରଙ୍କୁ ସଦାବେଳେ ଏମିତି ଡାକେ। ଏ ମାସକ ତଳେ ଏମିତି ସନ୍ଧ୍ୟା ଦେଉଛି, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକିରି ବସିଛି, ଏମିତି ମୋ ଦେହ କ'ଣ ହେଲା ଯେ ମୁଁ କହିଲି ମୋ ପ୍ରାଣ ଯେମିତି ଏଇନି ଛାଡ଼ିଯିବ। ମୁଁ ଏଠୁ ଥିରି ହେଇକିରି ଘୋରି ଫୋରି ଶୋଇଲି, ପାଖରେ କେହି ନାହାନ୍ତି। ଘୋରି ଫୋରି ଶୋଇକିରି ଖାଲି କାଳିଆ ଠାକୁରଟା ଡାକୁଥାଏ, ପ୍ରଭୁ କାଳିଆ ଠାକୁର ମୋତେ ରକ୍ଷା କର, ମୋ ପାଖରେ କେହି ନାହାନ୍ତି ପାଣି ଟୋପେ ଦେବା ପାଇଁକି, ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର। ମୋ ସାନ ପୁଅ ବାହାରେ ଥିଲା, ଆସିଥାଇ ସେଇଦିନ ଆସିଥାଇ ଯେ ସେ ଗୋଟେ ଭୋଜିରେ ରହିଥାଇ, କ'ଣ ଠାକୁରଙ୍କ ଦୟା ହେଲା, ସେ ସେଠୁ ସାଥି ହାତି ଆସି ପହଞ୍ଚିଲା। ସେଠୁ କହିଲା, ବୋଉ କାହିଁ ଶୋଇଛୁ ସନ୍ଧ୍ୟାବେଳେ? ମୁଁ କହିଲି, ବା ମୋ ଦେହ କ'ଣ ହେଉଛି, ମୁଁ ଆଉ ଉଠି ପାରୁନି କି କଥା କହିପାରୁନି। ନା ଆଉ ତାହେଲେ ଘଷା ଘଷି କରିଦେବି। ମୋ ପୁଅ ସେଠୁ ତେଲ ମାଲିସ କରିଦେଲା, ଦେହ ମୁଣ୍ଡ ସାରା ଶରୀର ମାଲିସ କରିଦେଲା। ସେଠୁ କହିଲା, ବୋଉ ମୁଁ ଆଉ ଯିବିନି ସିଆଡ଼େ, ତୋରି ପାଖରେ ରହିବି। ମୁଁ କହିଲି, ତୁ ଯା, ଆଇଛୁ ଗୋଟେ ଖୁସିରେ ଯିବୁ, ତୁ ଯା। ମୋତେ ଠାକୁର, ମୁଁ ଠାକୁରଙ୍କୁ ଡାକି ଡାକି ଠାକୁର ମୋତେ ଭଲ କରିଦେବେ। ସେଠୁ ଏମିତି ମୋ ପୁଅ ପୁଣି ଗଲା, ତା ମନ ଆଉ ଲାଗିଲାନି ଭୋଜିରେ। ସେ ପୁଣି ସେଇଠୁ ଘଣ୍ଟା ପରେ ପୁଣି ଆଇଲା, କହିଲା, ବୋଉ ଦେହ ଭଲ ହେଇନି। ମୁଁ କହିଲି, ମା ଦେହ ଭଲ ହେଇନି, ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋତେ ଯେମିତି ହେଲେ ଭଲ କରିଦେବେ, ତୁ ବ୍ୟସ୍ତ ହନା, ଜମା ମନ ଦୁଃଖ କରନା। ମୋ ପୁଅ କାନ୍ଦି ପକାଉଥାଇ। ପୁଣି ସେଠୁ ଗୋଡ଼ ହାତ ସେବା ଖାଲି ଘଷିବାରେ ବ୍ୟସ୍ତ କଲା, ବୋଉ ତୋର କ'ଣ ହେଲା? ତେଲ ମାଲିସ କରି ଘଷି ଦେଉଥାଇ। ମୁଁ ଏମିତି ଘଷି ଘଷି ମୁଁ ଖାଲି କାଳିଆ ଠାକୁର, ପ୍ରଭୁ କାଳିଆ ଠାକୁର ମୋତେ ରକ୍ଷା କର, ମୋ ପୁଅଟି ତ ଅନାଥ ହେଇଯିବ, ମୋର ଯଦି କ'ଣ ହେଇଯିବ ମୋ ସାନ ପୁଅଟି ଅନାଥ ହେଇଯିବ, କେହି ସାହା ଭରସା ନାହାନ୍ତି। ଏମିତି ଠାକୁରଙ୍କୁ ଡାକି ଡାକି ଠିକ୍ 10ଟା ରାତି ବେଳକୁ ଠାକୁରଙ୍କର ଏମିତି ମହିମା ହେଲା ଯେ ମୋ ଶରୀର ପୁରା ସୁସ୍ଥ ହେଇଗଲା। ଯେମିତି ଭଲ ଥିଲି ସେମିତି ଭଲରେ ଉଠିଲି। ଉଠିକିରି ପୁଣି ବାହାରକୁ ଗଲି, ପରିସ୍ରା କଲି, ଗୋଡ଼ ହାତ ଧୋଇକିରି ଆସିକିରି ମୁଁ ଏଠୁ ଟିକେ ବୁଲାବୁଲି କରି ମୁଁ କହିଲି, ପ୍ରଭୁ ଠାକୁର ମୋତେ ରକ୍ଷା କରିଛନ୍ତି। ମୋର ଯେଉଁ ଅବସ୍ଥା ହେଇଥିଲା, ମୁଁ କହିଲି ସତରେ, ମୁଁ କହିଲି ମୋ ପ୍ରାଣବାୟୁ ଯେମିତି ଛାଡ଼ିଯିବ, ଏମିତି ମୋ ଜୀବନରେ କେବେ ଘଟିନଥିଲା। ସେଇଦିନଠୁ ମୁଁ ଠାକୁରଙ୍କୁ ସଦାବେଳେ ତ ଠାକୁରଙ୍କୁ ଡାକେ, ରାତି ଦିନ 24 ଘଣ୍ଟା ସେଇ ଠାକୁର ମୋର ଭରସା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଠାକୁର କାଳିଆ ଠାକୁର ସମସ୍ତଙ୍କୁ ସବୁବେଳେ ପାଇଁ ଅମୃତ ସ୍ତୁତିରେ ଚାହୁଁଥାନ୍ତୁ। ସେ ତ ଦୁଃଖ ରଙ୍ଗିକ ଠାକୁର, ତାଙ୍କୁ ବା କ'ଣ ହବ କହିବି? ସେ ସମସ୍ତଙ୍କର ପାଇଁକି ସାହା ଭରସା। ତାଙ୍କୁ ନ ଜପିଲେ, ତାଙ୍କ ନାଁ ନ ଧଇଲେ ସାରା ଦିନ କେବେ ହେଲେ ସୁଖ ଶାନ୍ତିରେ କଟିବନି। ସେଇ ତ ଆମର ଜଗତର ନାଥ, ଜଗତର ପିତା, ଜଗତର ମାତା, ସବୁ କିଛି ସେଇ। ସମସ୍ତଙ୍କୁ ଜନ ଜଗତର ମାନଙ୍କୁ ସବୁବେଳେ ପାଇଁ ଅମୃତ ସୃଷ୍ଟିରେ ଚାହିଁଥାନ୍ତୁ ପ୍ରଭୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ, ସବୁବେଳେ ସକାଳୁ ଉଠିଲେ ଲଗେଇଦେବି, ଦେଖୁଥିବି, କାମ ଧନ୍ଦା କରୁଥିବି ଏକୁଟିଆ। ଆଉ ସନ୍ଧ୍ୟାବେଳେ ଯେମିତି ସନ୍ଧ୍ୟା ଦେଇସାରିବି, ଟିଭି ଲଗେଇବି, ସେମିତି ସବୁ ମା ପ୍ରଭୁଙ୍କ ଆଳତି, ଆଉ କାକୁଡ଼ି ଖାଇଙ୍କ ଆଳତି, ହନୁମାନଙ୍କ ଆଳତି ସବୁ ପୁରା ଦେଖି ସାରିବି। ତାପରେ ମନ ଯେତେ ତୃପ୍ତ ହେବ, ତାପରେ ଯାହା କରିବି। ସବୁବେଳେ ପାଇଁକି ଚ୍ୟାନେଲ୍ ମୋର ସବୁବେଳେ ଟିଭି। ଆଉ ଦିନେ ଯଦି ବାଇଚାନ୍ସ ସେ ଚ୍ୟାନେଲ୍ କଟିଗଲା, ସେଦିନ ଏମିତି ପାଗେଲି ଭଳିଆ ମୁଁ ହେଇଯିବି। ମୁଁ ଯେମିତି ପାଗେଲି ହେଇଯିବି, ମୁଁ କହିଲି ମୋ କାଳିଆକୁ ଟିକେ ମୁଁ ଦର୍ଶନ କରିପାରିଲିନି। ରାତି ପାଇଲେ ମୋ କାଳିଆକୁ ଗାଧେଇକି ଆସିବି ନାହିଁ, କାଳିଆକୁ ଆଗ ଖୋଲିକି ଟିଭି ମୁଣ୍ଡିଆ ମାରି ସାରିବି, ତାପରେ ମୁଁ ଯେଉଁ ଧନ୍ଦା କରିବି। ମୋର କାଳିଆ ହେଲା ସାହା ଭରସା, ସେଇ ମୋର ଦୁଃଖ ସୁଖର ସାଥୀ, ସେଇ ମୋର ଘରେ ଏକୁଟିଆ ରହୁଛି, ତାକୁ ହିଁ ସାଥୀ କରିଛି। ତାକୁ ସବୁବେଳେ ଖୋଲିଦେବି, ସେମିତି ନାଗିଦେବ ମୋ ଧନ୍ଦା, ମୁଁ ଦୁଃଖ ଯାହା କରିବି, କିନ୍ତୁ ମୋର ହେଲା ଜୀବସାଥୀ। ମୁଁ କହିଲି ପ୍ରଭୁ ତମେ ମୋର ସାଙ୍ଗ, ତୁମେ ମୋର ସାଥୀ, ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ଭାଇ ବନ୍ଧୁ କୁଟୁମ୍ବ, ତୁମେ ସବୁ। ତାଙ୍କରି ପାଦ ତଳେ ମୋର କୋଟି କୋଟି ପ୍ରଣାମ ସବୁ।
ହଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ରବୀନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ଧର୍ମଶାଳା, ଯାଜପୁର। ଅନୁଭୂତି ସାର୍, ଆପଣମାନେ ତ ହେଲେ ଅନୁଭୂତି ମାନେ ଜଡ଼ା କାଲ ପୂଜା ସମସ୍ତିକି ତ ଆପଣ ସମସ୍ତିକି କରେଇ ଦେଉଛନ୍ତି ଫିଟ୍। ଏଭଳି ଅନୁଭୂତି ଗୋଟେ କାର୍ଯ୍ୟକ୍ରମ ଆପଣ କରିଛନ୍ତି ଯେ ସାରା ବିଶ୍ୱକୁ ପଳେଇଗଲାଣି। ଆଉ ରାତି ଦିନ ତ ଆମେ ତୁମକୁ ହିଁ ଦେଖୁଛୁ। ଆପଣଙ୍କର ଯେଉଁ ଟିମ୍ କ୍ୟାମେରାଠୁ ଆପଣଙ୍କ ଉପରେ ଏଭଳି ମମତା ମ୍ୟାମ୍ କରିଛନ୍ତି, ଆପଣ ବିଶ୍ୱାସ କରିପାରିବେ ନାହିଁ। ମୁଁ ତ ପ୍ରତି ମାସରେ ଆସେ, କିନ୍ତୁ ଅନୁଭୂତି କେବେ କହିବାକୁ ସୁଯୋଗଟା ମିଳେନି। ଆଜି ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ପାଇଁ ମୁଁ କହିଲି ଆଜି ଟିକେ ଆପଣଙ୍କ ପାଖରେ ଆସି ଅନୁଭୂତି କହିବି। ଅନୁଭୂତି ତ ସାର୍ ମୋ ଜୀବନ ସାରା ତ ରହିଛି ଅନୁଭୂତି, ତାଙ୍କୁ ହିଁ ଧରି ମୁଁ ଚାଲିଛି, ତାଙ୍କରି ବିନା ମୁଁ ବଞ୍ଚିଛି। ଆଉ ତାଙ୍କରି ବିନା ମୋର ଗୋଟେ ଛୋଟ ଦୋକାନ ଅଛି ଆଜ୍ଞା, ତାଙ୍କରି ନାଁ ଧରିକିଣି ଆଉ ଏଇ କାର୍ଯ୍ୟକ୍ରମ ଲଗେଇକିଣି ସକାଳ 4ଟାରୁ ମୁଁ ପରିବା ମାର୍କେଟ ତ 4ଟାରୁ ଖୋଲେ, ଆପଣଙ୍କର କାର୍ଯ୍ୟକ୍ରମ ସବୁ ଯାକ 12ଟା ପର୍ଯ୍ୟନ୍ତ ଦେଖେ। ତାପରେ ଘରେ ତ ଏନି ଟାଇମ୍ ଚାଲିଛି ଟିଭି, ଆଉ ସବୁ ଯାକ କାର୍ଯ୍ୟକ୍ରମ ଆପଣଙ୍କର ଦେଖେ। ଆଉ ବହୁତ ବହୁତ ସୁନ୍ଦର ମମତା ମ୍ୟାମଙ୍କର ଯେଉଁ ଆମର ସନ୍ଧ୍ୟାବେଳ ଆଳତି ଟାଇମ୍ ଯେଉଁ ଯେଉଁ ଗୀତ ସବୁ ବାଜୁଛି, ଆପଣ ବିଶ୍ୱାସ କରିପାରିବେନି ଯେ ଭୋକ ଶୋଷ ଭୁଲିଯିବେ। ସେ ଏଭଳି ହେଇଛି ଯେତେ ଶୁଣୁଥିଲେ ସେତେ ନୂଆ ଲାଗୁଛି। ଆଉ ଆପଣଙ୍କ କାର୍ଯ୍ୟକ୍ରମ ତ ଏଭଳି ହେଇଛି ଯେ କୌଣସି ଟିଭି ଚ୍ୟାନେଲ୍ ଆଉ ଦେଖିବାକୁ ହିଁ ମାନେ ରିମୋଟ ଧରିବାକୁ ପଡ଼ୁନି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କରନ୍ତୁ। ନା କହିଲେ?
ପ୍ରେମାନନ୍ଦ ସାହୁ, ଘର ହେଲା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ, ବଡ଼ମନପୁର, ବାଲିପଣ୍ଡା। ଅନୁଭୂତି ହେଉଛି ମୋର 90 ମସିହା, ଆମର 90 ମସିହାରେ ମୋ ଝିଅ ହେଇଥିଲା 26 ଦିନର, ସେଇ ଦିନର କଥା ମୁଁ କହୁଛି ଆଜି। କିନ୍ତୁ ଗୋଟେ ଏମିତି ଥଣ୍ଡା ଜ୍ୱର ହେଲା କି ଯେଉଁଟା ଯାହାଦ୍ୱାରା କି ଗୋଟେ ଔଷଧ ନେଲି ମାନେ ଜଣଙ୍କ ଡାକ୍ତର ପାଖରୁ, ସେ କିନ୍ତୁ ଭଲ ହେଲାନି, ଯେଉଁଟାକି ବେଶୀ ହେଇଗଲା। ସେଇଠୁ ମାନେ ଏମିତି ବେଶୀ ହେଲା କି ପଟ୍ଟାମୁଣ୍ଡାଇ ନେଲି, ପଟ୍ଟାମୁଣ୍ଡାଇ ସେଇଠୁ ଯାଉ ସେ ମେଡ଼ିସିନ ଦେବାରୁ ଯାଉ ଭଲ ହେଲା। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସେଦିନ ହାତ ଟେକି ଦେଇଥିଲି। ମୁଁ କହିଲି ଜଗନ୍ନାଥ ମହାପ୍ରଭୁ ଯଦି ସତରେ ଥିବ ତମେ ପ୍ରଭୁ, ତାହେଲେ ମୋ ଝିଅକୁ ତମେ ବଞ୍ଚେଇବ। ଯାହା ହଉ ଠାକୁରଙ୍କ ଦୟାରୁ, ପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଯାହା ହଉ ସେଦିନ ମୋ ଝିଅ ସେ ଏପର୍ଯ୍ୟନ୍ତ 36 ବର୍ଷ ହେଲାଣି ଝିଅକୁ ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ ସାର୍
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବାକୁ ଚାହିଁବି ଏତିକି, ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥ ଉପରେ ବିଶ୍ୱାସ ରଖନ୍ତୁ ଆଉ ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ସକାଳୁ ଉଠିବି ତ ଜଗନ୍ନାଥ ଟିଭି ଦେଖିବି, ସକାଳୁ ଉଠିବି ଜଗନ୍ନାଥ ଟିଭି ଦେଖିବି, ଆଉ ସନ୍ଧ୍ୟାବେଳେ ଦେଖିବି, ସକାଳେ ଦେଖିବି, ସବୁବେଳେ ସବୁ ଜିନିଷ ମୁଁ ଦେଖେ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସିଧା ଚାହିଁଲେ। ନା କହିଲେ?
କାମିନୀ ରଥ, ମୁଁ ଫୁଲବାଣୀ ଜିଲ୍ଲା ଟିକାବାଲିରୁ ଆସିଛି। ମୋର ବହୁତ ବଡ଼ ଗୋଟେ ଅନୁଭୂତି। ସେତେବେଳେ ଫାଇଲିନ୍ ହେଇଥାଏ, ଆମର ଶ୍ରାଦ୍ଧ ଥିଲା। ମୁଁ ପୁଅ, ଝିଅ, ଝିଅ ଜୋଇଁ, ନାତି ନାତୁଣୀ ସମସ୍ତଙ୍କୁ ଧରିକିରି ଆସିଲି। ଫାଇଲିନ୍ ତ ହେଇଛି 2 ଦିନ ଆଗରୁ। ପୁରୀକି ଆସି ପହଞ୍ଚିଲି, ଦେଖିଲି ଯେ ଲାଇଟ୍ ନାହିଁ, ପାଣି ନାହିଁ, ଫାଙ୍କା ସବୁ ଉଡ଼ିଗଲା। କ'ଣ କରିବି? ଏମିତି ସମୟରେ ମୋତେ ଜଗନ୍ନାଥ ପିଲାମାନଙ୍କୁ ଧରିକିରି ଆଣିଲେ କାହିଁକି? କ'ଣ କରିବି, ମୋତେ କିଛି ବୁଦ୍ଧି ଦିଶିଲାନି। ତାପରେ ଆପେ ଆପେ ଗୋଟିଏ ଲୋକ ଆସିକିରି ପଚାରିଲା, କ'ଣ ଚାହୁଁଛନ୍ତି? ନାଇଁ, ଆମକୁ ଗୋଟିଏ ରୁମ୍ ଦରକାର, ଆମେ ଏମିତି ଏମିତି ସମୟରେ ଆସିଛୁ ଶ୍ରାଦ୍ଧ କରିବାକୁ। ହେଲେ ଆମେ ଆସିବାର ଆଗରୁ ଟିକେ ଗାଡ଼ି ଭଡ଼ା କରିଦେଇଥିଲୁ, ସେଥିପାଇଁ ଆମେ ଆସିବାକୁ ମଧ୍ୟ ବାଧ୍ୟ ହେଲୁ। ତାପରେ ଆପେ ଆପେ ସବୁ ଏମିତି ସୁବିଧାରେ ହେଇଗଲା। ଶ୍ରାଦ୍ଧ ବି ଭଲରେ ହେଲା, ଭଗବାନଙ୍କୁ ବି ଦର୍ଶନ ବଡ଼ ସୁନ୍ଦର ହେଲା। ଆମେ ଦେଖିକିରି ଖୁସି ହେଇକିରି ଭଲରେ ଭଲରେ ପହଞ୍ଚିଲୁ। ଏତିକି ମୋର ବଡ଼ ଅନୁଭୂତି। ଆଉ ଏ ଅନୁଭୂତିଟା କହିବି ବୋଲି ମୋର ବହୁତ ଦିନରୁ ଆଶା ଥିଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଗୋଟିଏ ଥର ମଧ୍ୟ ମୁଁ ସେମିତି ଯାଇଥିଲି ରାୟଗଡ଼ା, ସେଇଠି ମୋର ଝିଅ ଘର, ତା ଶ୍ୱଶୁର ଗୁଡ଼ାଏ ଜିନିଷ ସବୁ ବ୍ୟାଗ୍ରେ କିଣିକିରି ଭର୍ତ୍ତି କରିଦେଲେ। ମୁଁ ମନା କଲି, ମୁଁ କହିଲି ବ୍ୟାଗ୍ ମୁଁ ନେଇପାରିବିନି। ନା, ଆମେ ନେଇକିରି ଗାଡ଼ିରେ ଥୋଇଦେବୁ, ତାପରେ ଦାୟିତ୍ୱ ତୁମର। ସିଏ ଆଣିକି ଗାଡ଼ିରେ ଥୋଇଦେଲେ। ମୁଁ ଯେତେବେଳେ ଫୁଲବାଣୀରେ ଓହ୍ଲେଇଛି, ଗୋଟିଏ ଲୋକ ଆସିକିରି ସେ ବ୍ୟାଗ୍ଟି ମୋର ତା ସେ ଧରିକିରି ଗାଡ଼ି ତଳକୁ ଓହ୍ଲେଇଲା। ସିଏ କିଏ ଗୋଟିଏ ମୋର ବ୍ୟାଗ୍ ନେଇଯାଉଛି ବୋଲିକିରି ମୁଁ ତା ପଛେ ପଛେ ଯାଇଛି। ସିଏ ଆଗରେ ଆଗରେ ଯାଇକିରି ମୁଁ ଯେଉଁଠି ଟିକାବାଲି ବସ୍ରେ ବସିବି, ସେ ବ୍ୟାଗ୍ଟି ସେଇଠି ଥୋଇଦେଲା। ମୁଁ ଟିକିଏ ତଳକୁ ଚାହିଁକିରି ପିଣ୍ଡାଟା ଉଠିକିରି ଦେଖିଲା ବେଳକୁ ସେ ଲୋକ ଆଉ ନାହିଁ। କେତେ ଚେଷ୍ଟା କଲି, ଆଉ ସେ ଲୋକକୁ ଦେଖିଲିନି। ମୋତେ ଏତେ କାନ୍ଦ ଲାଗିଲା, ଏତେ ଦୁଃଖ ଲାଗିଲା, ଭଗବାନ କା ମୋତେ ଏମିତି ସାହାଯ୍ୟ କଲେ ବୋଲିକିରି ମୁଁ କିଛି ବୁଝିପାରିଲି ନାହିଁ। ଆଉ ଏତିକି ମୋର।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ଅର୍ଚ୍ଚନା ମିଶ୍ର। ମୋ ବାବାଙ୍କ ନାଁ ନାରାୟଣ ମିଶ୍ର, ମମିଙ୍କ ନାଁ ହେଉଛି ନିବେଦିତା ମିଶ୍ର। ଘର ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା, ଭଞ୍ଜନଗର ଲାଇନ୍।
ବେଲଗୁଣ୍ଠା, ବଡ଼ଦାଣ୍ଡ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ମୁଁ 5 ବର୍ଷର ହୋଇଥାଏ, ମୋର ଭାଇ ଭଉଣୀ ପାଖକୁ ଭାଇଟେ ତ ନିହାତି ଆବଶ୍ୟକ। ସେଥିପାଇଁ ମୋ ମନରେ ବହୁତ ଆଶା ଥିଲା ମୋର କେମିତି ଭାଇଟେ ହେବ। କିନ୍ତୁ କିଏ ଜାଣିଥାଏ ପ୍ରଭୁଙ୍କର କ'ଣ ନୀଳା ଥିଲା। କିନ୍ତୁ ସତକୁ ସତ ମୋର ଭାଇଟେ ହେଇଥିଲା ସତ, କିନ୍ତୁ ତାର କିଛି ଦିନ ପରେ ତାକୁ ଥଣ୍ଡା ଜ୍ୱର ପ୍ରବଳ ଲାଗି ରହିଥିଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେ ପ୍ରଭୁ, ମୋ ଭାଇକି ଘଣ୍ଟ ଘୋଡ଼େଇ ରଖିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଭାଇର ଜୀବନ ସଦାସର୍ବଦା ଭଲରେ ଥାଉ, ତାକୁ ଘଣ୍ଟ ଘୋଡ଼େଇ ରଖିଥାଉ ପ୍ରଭୁ, ତାକୁ କିଛି ହେଲେ ବିପଦ ନ ଆସୁ। କିନ୍ତୁ ସିଏ ଆଜି ସୁସ୍ଥ ସବଳ ଅଛି, ତାକୁ 8 ବର୍ଷ ହେଲାଣି। ସେଇଠି ଏବେ ତାର ସବୁ କିଛି ଭଲ ଥିବାରୁ, ସେ ସୁସ୍ଥ ସବଳ ଥିବାରୁ ମୁଁ ଆଣିଛି ତାକୁ 22 ପାହାଚରେ ଗଡ଼େଇଛି। ଆଜି ସେ 22 ପାହାଚରେ ଗଡ଼ିଛି, ସେ ବର୍ତ୍ତମାନ ଭଲ ଅଛି। ଆଉ କ'ଣ ବା କହିବି ପ୍ରଭୁଙ୍କ ଅନୁଭୂତି। ପ୍ରଭୁ ତ ଦେଇଛନ୍ତି ଅପାର, କିନ୍ତୁ ସେଥିମଧ୍ୟରୁ ଏହା ହେଉଛି ଗୋଟେ ସ୍ମୃତି, ଅବିସ୍ମରଣୀୟ ଅନୁଭୂତି। ତ ଆଉ କ'ଣ କହିବି, ଏତିକି ତ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଘରେ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଡାକେ। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ମୋତେ ସମୟ ବହୁତ କମ୍ ଥାଏ। ଏବେ 10th ହେଲା ଏ ବର୍ଷ।
10th ହେଲା ଏଇ ବର୍ଷ?
ହଁ, ଏ ବର୍ଷ 10th ହେଲା। ଯେହେତୁ ପ୍ରଭୁଙ୍କୁ ଡାକୁଛି, ମୋର ଏ ବର୍ଷ 10thଟା ହେଲେ ଭଲ ନମ୍ବର ରହୁ।
କାଇଁ, ପାଠ ଭଲ ପଢୁନ କି?
ପଢୁଛି ଯେ ହେଲା।
ପାଠ ଭଲ ପଢିବ, ପ୍ରଭୁ ଭଲ ନମ୍ବର ରହୁ କହିବନି?
ପଢିଲେ।
ଗଲା ଆଉ ସବୁ ସରିଗଲା ଏଇଠି। ସବୁ ପାଠ ପଢେଇ ଶୁଆ, ବିରାଡ଼ି ଦେଖିଲେ ଅଚାବୁଆ।
ପ୍ରଭୁଙ୍କ ଉପରେ ସବୁ ଆଶା ରହିଛି, ପ୍ରଭୁ ଯାହା
ନାଇଁ, ଏଇଟା ମଧ୍ୟ ଠିକ, ତମ କହିବା ମଧ୍ୟ ଠିକ।
କରୁଛୁ, କର୍ମ।
ଗୋଟେ ନୁହଁ, କର୍ମ କରୁଛୁ, କୁନ୍ଥେଇବ କାହିଁକି ମ? ମୁଁ ପାଠ ପଢୁଛି, ପାଠ ପଢିଛି, ପରୀକ୍ଷା ଦଉଛି, ମନେ ପକେଇବା ଦାୟିତ୍ୱ ତୋର। ଆଉ କାରଣ ଏମିତି ହୁଏ ନା ବେଳେ ବେଳେ, ତେଣୁ ମନକୁ ସ୍ଥିର କରିବା ଦାୟିତ୍ୱ ତାଙ୍କର। କିନ୍ତୁ ମୁଁ ପଢିଛି, ପଢୁଛି, ଆଉ ମନେ ପକେଇବୁ, ବାକି କ'ଣ ହବ ଅଲଗା କଥା। ଆଉ ମତେ ମୁଁ ପଢିଛି ମାନେ ମୋର ହକ୍ ଅଛି। ମତେ
ମୁଁ ମାର୍କ ପାଇବି, ମୁଁ ଲେଖିପାରିବି, ମାର୍କ ପାଇବି, କିନ୍ତୁ ମନଟାକୁ କିନ୍ତୁ ତାଙ୍କେ ସ୍ଥିର ରଖନ୍ତୁ। ମୋ ମନ ସ୍ଥିର ସବୁବେଳେ ରହୁ, ମୁଁ ଯେମିତି ଆଗକୁ ଆହୁରି ବଢ଼ିପାରି, ଏତିକି କହୁଛି। ଜୟ ଜଗନ୍ନାଥ।
ନାଇଁ ମ, କ'ଣ କୁଆଡ଼େ ପଳେଇଲଣି କୁଆଡ଼େ? ବଡ଼ ହେଲେ କ'ଣ ବନିବା ପାଇଁ ଇଚ୍ଛା କରୁଛ?
IAS।
ୟା ଗଲା, ଠିକ ହିସାବ। ହଁ, ହଉ, IAS ବନ ହେଲା, ମହାପ୍ରଭୁ କରନ୍ତୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି, ସମସ୍ତେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଦିନେ ଦିନେ ଆଗକୁ ବଢ଼ିପାରିବେ। ଆମେ ମଧ୍ୟ ସେମିତି ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଥିଲୁ, କିନ୍ତୁ ଆଜି ବି ନିଜସ୍ୱ ଗୋଡ଼ରେ ମୋ ବାବା ଠିଆ ହେଇପାରିଛନ୍ତି, ନିଜେ ଗୋଟେ ଦୋକାନ ଖୋଲି ପାରିଛନ୍ତି ଭଗବାନଙ୍କୁ ଡାକି। ଆପଣମାନେ ମଧ୍ୟ ଭଗବାନଙ୍କ ଉପରେ ଆଶା ଭରସା ରଖନ୍ତୁ, ଆଗକୁ ମଧ୍ୟ ତିଷ୍ଠି ପାରିବେ।
ଆଉ ମନ ଦେଇ ପାଠ ପଢ଼ନ୍ତୁ। କୁଆଡ଼େ ଯାଉଛ କୁଆଡ଼େ? ତମେ ଖାଲିଟାରେ ଯିବ? ତମେ ମନ ଦେଇ ପାଠ ପଢ଼ିବ।
ଝିଅଟା ଗୋଟେ ଚଞ୍ଚଳିଆ ଝିଅଟା କି କହିବ ଆଉ ହେଲା, ମନ ଦେଇ ପାଠ ପଢ଼ି କହିଛ IAS ହବ। ହଉ, ମହାପ୍ରଭୁ କରନ୍ତୁ।
IAS ହେଇକି ଦିନେ ଆପଣ ଆଗରେ ଦେଖେଇବି।
ହଁ, କ'ଣ ହେଲା, କ'ଣ ହେଲା?
IAS ହେଇକି ଆପଣ ଆଗରେ ଦିନେ ଆସିବି, ଆପଣଙ୍କୁ ହିଁ ଦେଖେଇବି।
ହଁ, ନିଶ୍ଚିତ। ଆମର ସେଥିରେ ହେଉଛି ବଡ଼ମାନେ ଗର୍ବ କରନ୍ତି, ଗୋଟେ ପିଲା ନିଜେ ଷ୍ଟ୍ରଗଲ୍ କରି ପାଠ ପଢ଼ି ମଣିଷ ହେଇ, ହଁ, ତା ନିଜ ଗୋଡ଼ରେ ସେ ଠିଆ ହେଇଛି। ତେଣୁ ସମସ୍ତ ବଡ଼ମାନେ କ'ଣ କରନ୍ତି, ଏଥିରେ ଗର୍ବ କରନ୍ତି, ଅନୁଭବ କରନ୍ତି। ଯାଅ, ଯେମିତି ସାର୍ ପିଲାଙ୍କୁ ପଢ଼ାନ୍ତି, ଯେଉଁ ଷ୍ଟୁଡେଣ୍ଟ ଭଲ ପଢ଼େ ସେ ତ ତାଙ୍କର ଜାଣିକି କୃତି ଛାତ୍ର, ଯିଏ ଭଲ ନ ପଢ଼େ ପଛ ଧାଡ଼ିରେ ବସେ, ଆଉ ତାର ଯଦି ପାଠ ପଢ଼ା ଆହୁରି ଭଲ ହୁଏ, ସେଠି ସାର୍ ବେଶୀ ଖୁସି।
ହଁ, ସତ କଥା, ସାର୍ ବେଶୀ ଖୁସି ହୁଅନ୍ତି। ଆମର କ୍ଲାସରେ ମଧ୍ୟ ସେମିତି ହେଇଛି। ଆମେ ଯେହେତୁ ପାଠ ପଢୁଛୁ, ଆମେ ମଧ୍ୟ ସାର୍ଙ୍କୁ ଲକ୍ଷ୍ୟ କରୁଛୁ ସେମିତି ଅନୁଭବ କରିବାର। ହଁ।
ସେମିତି ମନ ଦେଇ ପାଠ ପଢ଼ିବ, ଦିନେ IAS ହୁଅ। ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ
ଜୟ ଜଗନ୍ନାଥ।
ନା କୁହନ୍ତୁ, ହାତ ତଳକୁ।
ତନ୍ମୟ ବେହେରା, ତାଲଚେର ବାଲୁଙ୍ଗାରୁ।
କ'ଣ ଅନୁଭୂତି?
ଜଗନ୍ନାଥଙ୍କର ବହୁତ ପ୍ରକାର ଅନୁଭୂତି ଅଛି।
ସିଧା ଅନୁଭୂତି କୁହ।
ସିଧା ଅନୁଭୂତି ମୁଁ କାଲିର ଘଟଣା କହୁଛି। କାଲି ମୁଁ ମେଡ଼ିକାଲ ଆସିଥିଲି। ମୁଁ ଜଗାକୁ କହିଲି ମୁଁ ଆଜି ତମକୁ ଦେଖା କରିବାକୁ ଯିବି, କିନ୍ତୁ ସେ ମୁଁ ଜାଣିଲି ଯେତେବେଳେ ଭାଇ ଭଲ ହେଇଗଲେ, ଗୋଟେ ସାଙ୍ଗେ ସାଙ୍ଗେ ମୁଁ କହିଲି ଜୟ ଜଗନ୍ନାଥ, ମୁଁ ତୋ ପାଖକୁ ଯାଉଛି। କାଲି ବହୁତ ବସ୍ରେ ଆସି, ତାପରେ ଟେମ୍ପୁରେ ଆସି, କିନ୍ତୁ ସକାଳେ ମୁଁ ପହଞ୍ଚିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ
ଆଜି ଦର୍ଶନ କଲ?
ବହୁତ ଜଗନ୍ନାଥଙ୍କୁ ଏତେ ଦର୍ଶନ କଲୁ, ମାନେ ଏତେ ଭଲରେ, ଏତେ ଲୋକ ଥିଲେ, କିନ୍ତୁ ଜଗନ୍ନାଥ ମାନେ ସେ ତ ବ୍ରହ୍ମାଣ୍ଡର ମାଲିକ, ତାଙ୍କ ନାଁରେ ଆଉ କ'ଣ ମୁଁ କହିପାରିବି?
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନେ। ଆଉ ହଁ, ଠାକୁର ପାଇଁ ଗୋଟେ ଛୋଟିଆ ଗୀତ ମୋର,
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଛୋଟିଆ ଗୀତ ଆଜ୍ଞା।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିବେ,
ଆଜ୍ଞା, ମୋ ନାଁ ଶୈଳବାଳା ବେହେରା।
ସିଧା ଦେଖନ୍ତୁ। ହଁ, ଘର
ଶୈଳବାଳା ବେହେରା, ଡିଷ୍ଟ୍ରିକ୍ଟ ହେଲା ପୁରୀ, ଘର ହେଲା ଓରୁଆଳି ଗ୍ରାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୋ ସ୍ୱାମୀଙ୍କର ହାର୍ଟ ପେସେଣ୍ଟ ଅପରେସନ୍ ହେଇଛି। ଜୁନ୍ ମାସ 24 ତାରିଖରେ ତାଙ୍କର ହାର୍ଟ ମାନେ ବାହାରିଲା। ବାହାରିବା ଭିତରେ ମୁଁ ତାଙ୍କୁ ନେଇକି ଗଲି, ଏମ୍ସ ହସ୍ପିଟାଲ ନେଇଗଲି। ସାର୍, ଆମ ପାଖରେ ଟଙ୍କାଟେ ବି ନଥାଏ କି କାର୍ଡ଼ ବି ନଥାଏ, କିନ୍ତୁ ରହିବା ଭିତରେ ଆମକୁ ସେଠି ରହିବାକୁ ଦେଢ଼ ମାସ ପଇଲା। ମୋ ସ୍ୱାମୀଙ୍କର ହାର୍ଟ ଅପରେସନ୍ ହେବା ପାଇଁ ମୋ ପାଖରେ କିଛି ପଇସା କି କାର୍ଡ଼ ଫାର୍ଡ଼ କିଛି ନଥାଏ। କିନ୍ତୁ ଦିନକର କଥା, ରହିବା 15 ଦିନ ଭିତରେ ଏମିତି ଜଣେ, ଆମେ ଭାଇ ଭଉଣୀ 2 ଜଣ ରହୁଥିଲୁ ନେଇକି, ଏମିତି ଜଣେ ପ୍ରଭୁ ସେ କାଳିଆ ଠାକୁରଙ୍କ ଭଳିଆ ମୁଁ ଦର୍ଶନ ହେଲେ। କହିଲେ, କ'ଣ କାହିଁ ଏଠି ବସିଛ? ନା, ବସିଛି ଏମିତି ମନ ଦୁଃଖରେ, ମୋ ଭାଇଙ୍କର ଅପରେସନ୍ ହେବ କିନ୍ତୁ କାର୍ଡ଼ ହେଇପାରୁନି। ନା, କାର୍ଡ଼ ହେଇପାରିବନି, ଚାଲ ମୋ ସାଙ୍ଗରେ, ଏଇନି ସଙ୍ଗେ ସଙ୍ଗେ ମୁଁ କାର୍ଡ଼ କରେଇଦେବି। ସେଇ ଜଗତର ଜଗନ୍ନାଥ କାଳିଆ ଠାକୁର ଆମକୁ ସାହା ହେଇକି କାର୍ଡ଼ ହେଲା। କାର୍ଡ଼ ହେଲା ପରେ ମୋ ସ୍ୱାମୀର ଅପରେସନ୍ ହେଲା। ଅପରେସନ୍ ହେବା ଭିତରେ ପୁରା ଲାଷ୍ଟ କଣ୍ଡିସନ୍ ହେଇଯାଇଥିଲା, 3ଟା ଚକ ମାରିଛି କିନ୍ତୁ ଆମେ ଜାଣିନୁ ସାରେ। ହେବା ଭିତରେ ଅପରେସନ୍ ହେଲା। ଅପରେସନ୍ ହେଇକି ସେଇଥିରୁ ସିଦ୍ଧାନ୍ତ ସାଥିଆ ଆମକୁ ଅପରେସନ୍ କଲେ ଡକ୍ଟର ସାରେ, ସିଏ ତ ଦ୍ୱିତୀୟ ଭଗବାନ ଆମର। ଅପରେସନ୍ କରିକି ସାର୍ ଆସିଲୁ। ଆସିଲା ପରେ ଏଇଠି ଜଗନ୍ନାଥ ମନ୍ଦିର ଆସିଥିଲି, ଏତେ ଭିଡ଼ ହେଇଥିଲା, ମୁଁ ତା ଭିତରକୁ ମୋ ସ୍ୱାମୀଙ୍କୁ ନେଇ ପଶି ପାରିଲିନି। ପଶି ଯାଇଛି କିନ୍ତୁ ଦର୍ଶନ ଠାକୁରଙ୍କୁ ଦେଲି, ଦେଇ ଦେଖିପାଇଲିନି। କହିଲି, ହେ ପ୍ରଭୁ ଜଗନ୍ନାଥ, ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ଆଉ ଏତେ ଜାମ୍ ଆ ଭିତରେ ମୁଁ କେମିତି ତମକୁ ଦେଖିବି? ମତେ ଆ ଭିତରୁ ପାରି କରିଦେ, ବାହାରକୁ ବାହାର କରିଦେ ପ୍ରଭୁ ଠାକୁର। ବିଶ୍ୱାସ କରିବିନି, ଗୋଟେ କଳା I ପୁଅଟେ, ଗୋଟେ ଗୋରା I ପୁଅଟେ, ଏତେ ଜାମ୍ ତା ଭିତରେ ଥାଏ। ସେ 2 ଜଣ କହିଲେ, କ'ଣ ହେଲା? ମୁଁ କହିଲି, ଏମିତି ଏମିତି ମୋ ସ୍ୱାମୀଙ୍କର ହାର୍ଟ ପେସେଣ୍ଟ, ମୁଁ କେମିତି ଆ ଭିତରୁ ବାହାର କରିକି ନେବି? ନା, ବ୍ୟସ୍ତ ହୁଅନି, ଏତେ ଲୋକ ଅଛନ୍ତି, ଏମିତି ହାତ ଦେଖେଇକି 2 ଜଣ ନେଇଗଲେ, କେହି ଟିକିଏ ବି ଆମକୁ ମାନେ ଟଚ୍ କରିନାହାନ୍ତି। ଜଗନ୍ନାଥ କାଳିଆ ଠାକୁର ଆଜି ବି ଭଲ ମନ୍ଦ ଦର୍ଶନ ଦେଲେ। ଏତିକି ଡାକୁଛି, ପ୍ରଭୁ ମୋ ସ୍ୱାମୀକି ତମେ ଭଲ କରିଦିଅ, ମୋ କାଶ ସୁନ୍ଦର ବାସ ରଖ, ମୋ ପୁଅକୁ ଭଲ ମଣିଷ ଭଲ ବୁଦ୍ଧି ସୁଦ୍ଧି ଦିଅ। ଏତିକି କହି ମୁଁ ବିଦାୟ ନଉଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ମୋର ଜୟ ଜଗନ୍ନାଥ ମୋ ଜୀବନ। ମୁଁ 4ଟା ରାତିରେ ଉଠିଲେ ହିଁ ଲଗାଏ, ଫେର 11ଟା ରାତିରେ ବନ୍ଦ କରେ ଆଜ୍ଞା। ତା ଛଡ଼ା ମୋର ସାହାବର ବାପ ନାହିଁ, ମା ନାହିଁ, ସେଇ ମୋର ବାପା ମା ସବୁ। ଜଗତର ଜଗନ୍ନାଥ କାଳିଆ ଠାକୁର ଏତିକି ଗୁହାରି କରୁଛି, ମୋ ସ୍ୱାମୀ କେମିତି ପୁରା ଭଲ ହେଇଯାଆନ୍ତୁ, ଏତିକି ମୋର ପ୍ରାର୍ଥନା।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଦିଅ,
ସମ୍ବଲପୁର ବୁର୍ଲାରୁ ଆସୁଛି, ଅପରାଜିତା ସ୍ୱାଇଁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, କାଲିର ଅନୁଭୂତି, କାଲି ମୋର ଜନ୍ମଦିନ ଥିଲା, ମୁଁ କାଲି ଆସିଥିଲି, କିନ୍ତୁ ଏତେ ଭିଡ଼, ରୁମ୍ ପାଇଲିନି, ରହିବାକୁ ବ୍ୟବସ୍ଥା ହେଲାନି। କିନ୍ତୁ ଜଣେ ସେବାୟତ ଆମକୁ ନେଇକି ଏତେ ସୁନ୍ଦର ଭାବରେ ଦର୍ଶନ କଲେ। ଆଉ ମୋର ବହୁତ ଦିନରୁ ଆଶା ଥିଲା କି ମୁଁ ଆସିକି ଟିକେ ଆପଣଙ୍କ ସାମ୍ନାରେ ଜଗନ୍ନାଥ ଟିଭିରେ କିଛି କହିବି ବୋଲିକି। ଏହା ହିଁ ମୋର କାମନା। ମୋ ପୁଅ, ମୋ ସ୍ୱାମୀକୁ ସବୁ ରୋଗ ବ୍ୟାଧି ସବୁରୁ ମୁକ୍ତି ଦିଅନ୍ତୁ ପ୍ରଭୁ। ମୋର ଯାହା ଆଶା ଜଗନ୍ନାଥ ଏପର୍ଯ୍ୟନ୍ତ ସବୁ ସଫଳ କରିଛନ୍ତି, ଆଗକୁ ଆଶା ଅଛି କି ସେ ମୋର ସବୁ କିଛି କରିବେ ବୋଲି। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆଜ୍ଞା। ସେଇଠି ଆଳତି କରେ, ରାତିରେ ଶୋଇଲା ଆଗରୁ ଆଳତି କରେ, ସକାଳେ ସେଇଠି ଦୀପ ଧୂପ ଦେଇ ପୂଜା କରେ। ଏହା ହିଁ ମୋର କାମନା।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ମଧ୍ୟ ଆଗକୁ ରହିଛି ଭୋଗ ଆଳତି। ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ମଧ୍ୟ ଶ୍ରବଣ କରିବା ସୁନ୍ଦର ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର ନ କରନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।